ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ସକାଳରେ ବି ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଛନ୍ତି। ତେବେ ସେ ହେଉଛନ୍ତି ୟଙ୍ଗ ଏଣ୍ଟରପ୍ରିନର ଶାଶ୍ୱତ ମିଶ୍ର ସାର୍। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ନମସ୍କାର, welcome to our show.
Thank you.
ଆଜ୍ଞା, ମୁଁ ଯେମିତି କହିଲି, ଆପଣ ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ ପିଲାମାନେ ହୁଅନ୍ତୁ, ଅନେକ ଲୋକମାନେ ଯେଉଁମାନେ କି ଆପଣଙ୍କୁ ଭାବୁଛନ୍ତି ନିଜର ଆଇଡଲ୍ କି ନିଜର ଷ୍ଟାର୍ଟଅପ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏକ୍ଜାମ୍ପଲ୍ ସାଜିଛନ୍ତି। ତ କ'ଣ କହିବା ପାଇଁ ଚାହିଁବେ, ଏଇ ଯେଉଁ ଇନିସିଏଟିଭ୍ ଆପଣ ନେଇଥିଲେ, ଏଇଟା କେବେଠୁ ଆରମ୍ଭ ହେଇଥିଲା?
ଆମେ ଏଇଟା ଷ୍ଟାର୍ଟ କରିଥିଲୁ 2018ରୁ। ଆମେ ଦୁଇଟା ସାଙ୍ଗ ଥିଲୁ, ମୁଁ ଆଉ କୁନାଲ। ଆମେମାନେ ଟିକେ ଟିକେ କରି ଆରମ୍ଭ କଲୁ, ଦେଖିଲୁ ଜିନିଷ କ'ଣ ଅଛି, ଆମେ କେଉଁଠି ମାର୍କେଟରେ ଗେପ୍ ଅଛି, କ'ଣ ନାହିଁ। ସେଇଥି ଭିତରେ ଆମେ କସ୍ମେଟିକ୍ସ ଦେଖିଲୁ କି ମାନେ ଓଡ଼ିଶାରେ କଲର୍ କସ୍ମେଟିକ୍ସରେ କିଏ ନାହାନ୍ତି। ତ ଆମେ ଓଡ଼ିଶାରେ ଗୋଟେ ନୂଆ ବ୍ରାଣ୍ଡ ବାହାରି ପାରିବା, ଯେଉଁଟାକି ମାନେ ଓଡ଼ିଶାରୁ ଗ୍ଲୋବାଲ୍ ଯାଏଁ ଯାଇପାରିବା, ଓଡ଼ିଶୀ ଯେମିତି ନୃତ୍ୟ ଯାଇଛି କି ଆମ ସମ୍ବଲପୁରୀ ଶାଢ଼ୀ ଯେମିତି ଯାଇଛି ସେମିତି। ତ ସେଇଟା ଆମ ପାଇଁ ଗୋଟେ ପ୍ରେରଣା ହେଲା, ଆମେ ଶିଖିଲୁ। ତାପରେ 2020-21ରେ କମ୍ପାନୀ ହ୍ୱାଇକ୍ରୋ ପ୍ରାଇଭେଟ୍ ଲିମିଟେଡ୍ ଲଞ୍ଚ କଲୁ। ତାପରେ ଆମେ ଆମ ବ୍ରାଣ୍ଡ 2 ବର୍ଷ ହେଲାଣି ବେଲିନୋସ୍ ଜୁଟୋସ୍ ବୋଲି ବାହାର କରିଛୁ। ଆମ ପାଖରେ ନେଲ୍ ପେଣ୍ଟସ୍, ଲିପଷ୍ଟିକ୍ସ ଏସବୁ ଅଛି। ତ ଏବେ ବହୁତ ଭଲ ଚାଲିଛି ଯେତେ ଦୂର ଯାଏଁ ଚାଲିଛି, ଆଉ ଭାବୁଛୁ କି ଆଗକୁ ବି ଭଲ ଚାଲିବ ସେମିତି ହିସାବରେ।
ଆଚ୍ଛା, ଯେମିତି କହିଲେ କି କସ୍ମେଟିକ୍କୁ ନେଇକି ବହୁତ ସାରା ଏକ୍ସପେରିମେଣ୍ଟ କରିଛନ୍ତି, କାହିଁକି ଭାବିଲେ କି ନାଇଁ କସ୍ମେଟିକ୍କୁ ନେଇକି କିଛି ନୂଆ ପ୍ରଡ଼କ୍ଟ କରିବା ବା ଏକ୍ସପେରିମେଣ୍ଟ କରିବା, ଆକୁ ବିଜନେସ୍ କରିବା ପାଇଁ କାହିଁକି ଭାବିଲେ? କାରଣ ବହୁତ ସାରା ଜିନିଷ ଅଛି ଯେଉଁଥିରେ କି ଆମେ ବିଜନେସ୍ କରିପାରିବା।
କସ୍ମେଟିକ୍ସ, ମୋର ବ୍ୟାକଗ୍ରାଉଣ୍ଡ ହେଲା କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂର। ମୁଁ ବେଜିଂ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ କମ୍ପ୍ୟୁଟର ସାଇନ୍ସ କରିଛି। ତ କସ୍ମେଟିକ୍ସ ଗୋଟେ ଏମିତି ଜିନିଷ ଥିଲା ଯେଉଁଟାକି ମୋତେ ଲାଗିଲା କି ଟିକେ ପ୍ରିମିଟିଭ୍ ଅଛି, ଟେକ୍ନୋଲୋଜି ବେଶୀ ୟୁଜ୍ ହେଉନି ସେଟାରେ। ତ କିନ୍ତୁ ସେଇ ହିସାବରେ ମୁଁ ଭାବିଲି କି ଏଠି ଟେକ୍ନୋଲୋଜି ବି ୟୁଜ୍ ହେଇପାରିବ, ଆଗକୁ କିଛି ନୂଆ ସ୍କୋପ୍ସ ଅଛି ଟେକ୍ନୋଲୋଜିର ବି। ମୋତେ ଟିକେ ଲାଗିଲା କି ଏଠି ଟିକେ ଏକ୍ସପେରିମେଣ୍ଟର ବହୁତ ସ୍ପେସ୍ ଅଛି। ଆଉ ତାପରେ କସ୍ମେଟିକ୍ସ ଗୋଟେ ଏମିତି ଜିନିଷ କି ଯେଉଁଟାକି ମୁଁ ଦେଖିଛି ଲୋକମାନଙ୍କୁ ଖୁସି ଦିଏ। ତ ସେଇଟା ଟିକେ ମୋତେ ଲାଗିଲା କି ଏଇଟା ଗୋଟେ ଏଇ ଜାଗାଟା ଗୋଟେ ଅଛି ଯେଉଁଠିକି ଏକ୍ସପେରିମେଣ୍ଟ କରିହେବ। ତାପରେ ଆପଣ ଦେଖିବେ ଆଇଦର ବ୍ରାଣ୍ଡସ୍ ମାନେ ବହୁତ ଶସ୍ତା ଦେଇଦିଅନ୍ତି ୟା ଫିର୍ ଭଲ ଥିଲେ ବହୁତ ମହଙ୍ଗା କରିଦିଅନ୍ତି। ସେ ମଝି ମଝିରେ ଟିକେ ମାନେ କ୍ୱାଲିଟି ଭଲ ରଖିକିରି ଜିନିଷଟା ଆଣିକିରି, ମାନେ ମୁଁ ଭାବେ କି ଏଇଟା ଲକ୍ଜରୀ ନଥିବା କଥା, ଏଇଟା ସବୁ ଲୋକମାନଙ୍କ ପାଇଁ ଆକ୍ସେସିବଲ୍ ହେବା କଥା, ତାହେଲେ ସମସ୍ତେ ଟିକେ ଖୁସି ହେଇପାରିବେ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଥିଲାଗି ଆମେ କସ୍ମେଟିକ୍ସ କଥା ଭାବିଲୁ।
ଆଚ୍ଛା, ସମସ୍ତେ ଯେତେବେଳେ ଚାହାନ୍ତି କି ବିଜନେସ୍ କରିବା ପାଇଁ, ନିଜର କିଛି ତିଆରି କରିବା ପାଇଁ, ତ ବହୁତ ରିସ୍କ ଥାଏ। ଯେମିତି କୁହନ୍ତି କି ସମସ୍ତେ ଷ୍ଟାର୍ଟିଂରୁ ସମସ୍ତେ ଇନିସିଏଟିଭ୍ ନେଇପାରନ୍ତିନି କି ନାଇଁ ଆମେ ବି ଗୋଟେ ନିଜର ଷ୍ଟାର୍ଟଅପ୍ କରିବୁ, କାରଣ ବହୁତ ସାରା ପ୍ରୋବ୍ଲେମ୍ ଥାଏ। ପ୍ରଫିଟ୍ ଲସ୍ କଥା କୁହନ୍ତୁ, ମାର୍କେଟିଂ କଥା କୁହନ୍ତୁ, ଏତେ ସବୁ ଜିନିଷର ନଲେଜ ବି ନଥାଏ। କାରଣ ସମସ୍ତେ ଚାହାନ୍ତି ଯଦି ଆମେ ଜବ୍ କରୁଛେ ବା ପାଠ ପଢ଼ୁଛେ, ଗୋଟେ ୱେଲ୍ ସେଟଲ୍ ଗୋଟେ ଜବ୍ କରିବା ପାଇଁ। କାହିଁକି ଭାବିଲେ ସେତେବେଳେ କେତେ ଘରେ କେତେବେଳେ ସପୋର୍ଟ ମିଳିଥିଲା କି ନାଇଁ ବିଜନେସକୁ ନେଇକି?
ଘର କଥା କହିବାକୁ ଗଲେ ଆକ୍ଚୁଆଲି ମୋ ପାଖରେ ସେମିତି କିଛି ଷ୍ଟୋରି ନାହିଁ, କାହିଁକି ନା ମୋ ବାପା ବହୁତ ସପୋର୍ଟିଭ୍ ଥିଲେ। ମୋ ବାପା ଲାଇକ୍ ଯଦି ମୁଁ ସ୍କୁଲ ଟାଇମ୍ରେ ବି ନା ଏକ୍ଜାମ୍ରେ ଯଦି କମ୍ ମାର୍କ ଆଣିକି ଆସିଛି, ବାପା ମୋର ସାଇନ୍ କରିଦେବେ। ସିଏ ବହୁତ ସପୋର୍ଟିଭ୍ ଥିଲେ, ତତେ ଇଚ୍ଛା ଅଛି କରେ। ତାପରେ ମୋତେ ସେ କହିଲେ, ମୋ ରିଟାୟାରମେଣ୍ଟ ହେବା ପାଇଁ ଆହୁରି 10 ବର୍ଷ, ତୁ ଟେନସନ୍ ନେ ନା। ତ ସେ ଟାଇପ୍ର ହିସାବରେ ହସ ମଜାକରେ ଆମେ ଷ୍ଟାର୍ଟ କଲି। ମମି ଟିକେ ଷ୍ଟ୍ରେସ୍ ଥିଲେ, ମମିଙ୍କ ଟିକେ ଷ୍ଟ୍ରେସ୍ ଥିଲା, କାହିଁକିନା ସେ ମୋ ପଢ଼ାରେ ବହୁତ ଇନଭଲ୍ଭ ଥିଲେ। ସେ ଭାବୁଥିଲେ କିଏ ବହୁତ ଭଲ ପଢ଼ୁଛି, ଚାକିରି ବି ଭଲ କରିପାରିବ। ମୋତେ ଭଲ ଜବ୍ ପ୍ୟାକେଜ୍ ବି ଆସିଥିଲା, ତ ସେ ସବୁ ଲାଗି ଥିଲା। କିନ୍ତୁ ମୋ ବାପା ମା ବହୁତ ସପୋର୍ଟିଭ୍ ଥିଲେ। ବାପା ମା ମାନେ କେବେ ଏମିତି ହେଇନି କି ମାନେ ଏଇଟା କାହିଁକି କରୁଛୁ, କ'ଣ ପାଇଁ କରୁଛୁ। ଆଉ ପ୍ରଫିଟ୍ ଲସ୍ ତ ବିଜନେସ୍ର ଗୋଟେ ପାର୍ଟ। ଇଭେନ୍ ଚାକିରି କଲେ ବି ଆଜି କେତେବେଳେ ଚାକିରି ଅଛି, କାଲି କେତେବେଳେ ଚାକିରି ନାହିଁ, ସବୁ ଜାଗାରେ ରିସ୍କ ଥାଏ। ଆଉ ସେଥିଲାଗି ଆଉ ଟିକେ କଥା କ'ଣ କି ଏଇଟା ଟିକେ ରିସ୍କ ଟେକିଂ ଏବିଲିଟି ଦରକାର, କିନ୍ତୁ ସେତେ ବି ଦରକାର ନାହିଁ। ଯଦି ଆପଣ ବୁଝୁଛନ୍ତି କି ଏ ବିଜନେସଟା ହଁ ହେଇପାରିବ, ତାର ଷ୍ଟ୍ରକ୍ଚର କ'ଣ ଅଛି, ତାପରେ ତାର ଆପଣ ଏବିଟା ଲେଭେଲ୍ କେମିତି ଯାଉଛି, ସବୁ ଯଦି ଆପଣ ଆନାଲିସିସ୍ କରୁଛନ୍ତି, ତ ଏଇଟା ଗୋଟେ ବହୁତ ପେସିମିଷ୍ଟିକ୍ ରିସ୍କ ବି କହିପାରିବେ, ଏତେ ଷ୍ଟ୍ରେସଫୁଲ୍ ହେବନି।
ଆଚ୍ଛା, ଯେତେବେଳେ ଆମେ ଚାହୁଁ କି ନାଇଁ ଯେକୌଣସି ଫିଲ୍ଡକୁ ନେଇକି ତାକୁ ଆଉ ଟିକେ ଡେଭଲପ୍ କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ ବା ତାକୁ ନେଇକି ଆମେ ବିଜନେସ୍ କରିବା ପାଇଁ, ତ ବହୁତ ସାରା ରିସର୍ଚ୍ଚ କରିବାକୁ ପଡ଼େ। ଯେତେବେଳେ ଆପଣ କି ଚୁଜ୍ କଲେ କି ନାଇଁ ମୁଁ କସ୍ମେଟିକ୍କୁ ନେଇକି କିଛି ଏକ୍ସପ୍ଲୋର କରିବି ବା ସମସ୍ତଙ୍କ ପାଖରେ ନିଜର ଗୋଟେ ବ୍ରାଣ୍ଡ ହିସାବରେ ପହଞ୍ଚେଇ ପାରିବି, ତ କେତେ ଏକ୍ସପେରିମେଣ୍ଟ କରିଛନ୍ତି ଆପଣ?
ଦେଖନ୍ତୁ, ନିଜର ବ୍ରାଣ୍ଡ ବିଜନେସରେ ନା ବେଶୀ ରିଲେସନ୍ ବିକେ, ପ୍ରଡ଼କ୍ଟ ବିକେନି। ତ ନିଜ ବ୍ରାଣ୍ଡ ଆରମ୍ଭ କରିବା ଆଗରୁ ଆମେ କ'ଣ କରିଥିଲୁ କି ଆମେ ଶିଖିଛୁ, ମାନେ ମୁଁ ଯେତେବେଳେ ଆମେ ପ୍ରାୟ ଷ୍ଟାର୍ଟିଂରେ ଆମେ ସମ୍ବଲପୁର ପଟେ ଥିଲୁ, ତ ସେଇଠି ମାନେ ଛୋଟ ଛୋଟ ଜାଗା ଯେମିତି ଡୁଙ୍ଗରିପାଲି ହଉ କି ବିନକା ହଉ, ସେଇଠି ଯାଇକି ଛୋଟ ଛୋଟ ଷ୍ଟୋର କି ବଡ଼ ବଡ଼ ଷ୍ଟୋର, ସେଇଠି ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ଶିଖିଛୁ। ସେମାନଙ୍କୁ ଏଇଟା ଲାଗେ କି ଆମେ ତାଙ୍କର ନିଜର ଟାଇପ୍ର, କାହିଁକିନା ସେଠି ଯାଇକି ଶିଖିଛୁ, ସେଠି ବସିଛୁ। ଯେତେବେଳେ କଲେଜରୁ ମୁଁ ଛୁଟିରେ ଆସେ ସମର ଭେକେସନରେ କି ୱିଣ୍ଟରରେ, ମୁଁ ହିଁ ସେ ଡେଲିଭରି ବ୍ୟାଗ୍ ନେଇକି ଯାଉ, କୁନାଲ ବି ସେ ଡେଲିଭରି ବ୍ୟାଗ୍ ନେଇକି ଯାଏ। ଆମେ ଯାଇକି ସେ ଡେଲିଭରି ବ୍ୟାଗ୍ ନେଇକି ଯାଇକରି ଯେଉଁ ଆମେ ଅଲଗା ଅଲଗା product door to door, store to store ଯାଇକରି ସେ ମାନେ ଆମେ ଅଲଗା ପ୍ରଡ଼କ୍ଟ ଟ୍ରେଡ୍ କରୁଥିଲୁ, ତାକି ଆମେ ଜାଣୁ କି କେଉଁ ପ୍ରଡ଼କ୍ଟ କେମିତି ରହିଛି, କ'ଣ ନାହିଁ।
Door to door,
ତ ସେମାନଠୁ ଆମେ ବହୁତ ଶିଖିଲୁ, ଶିଖିଲା ପରେ ଲଞ୍ଚ କରିଲୁ। ତ ଏଇଟା ଆମର ହିଁ ବ୍ରାଣ୍ଡ ନୁହେଁ, ଏଇଟା ସେମାନଙ୍କର ବି ବ୍ରାଣ୍ଡ। ତ ସେମାନଙ୍କ ବ୍ରାଣ୍ଡ ହିସାବରେ ହିଁ ଏଇଟା ଚାଲିଛି ଏବେ ବି। ତ ସେଥିଲାଗି ଏଠି ମାନେ ଓଡ଼ିଶାର ଯେଉଁ ଟ୍ରେଡର୍ସ ମାନେ ଆମର ସାଙ୍ଗରେ ଆଗରୁ ଯୋଡ଼ିଥିଲେ, ସେମାନଙ୍କର ଏଠି ବହୁତ ବଡ଼ ରୋଲ୍ ଅଛି। ତ ସେମାନଙ୍କ ବିନା ଏଇଟା ହେଇପାରିନଥାନ୍ତା ଆକ୍ଚୁଆଲି। ସେମାନଙ୍କ ରୋଲ୍ ଯଦି ନଥାନ୍ତା, ତ ଆମେ ଯଦି ନୂଆ ବ୍ରାଣ୍ଡ ଲଞ୍ଚ କରିଥାନ୍ତୁ, ସେମାନେ ଆମକୁ ଜାଣିନଥାନ୍ତେ, ସେ ଟ୍ରଷ୍ଟ ଫ୍ୟାକ୍ଟରଟା ଆସିନଥାନ୍ତା। ହଁ, ଏବେ ତ ରିଲେସନସିପ୍ ଆସିଲା, ତାପରେ ସେମାନେ ଇଏ କଲେ, ତାପରେ କଷ୍ଟମର ମାନଠାରୁ ରେଜଲ୍ଟ ହେଲା, ସେମାନେ ବି ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ ସେଇ ହିସାବରେ।
ଆଚ୍ଛା, ଯେମିତି କହିଲି କଷ୍ଟମର ମାନଙ୍କ ପାଖରୁ ଯଦି ଭଲ ରିଭ୍ୟୁ ଆସେ ତ ଆଉ ଟିକେ ଲାଗେ କି ନାଇଁ, ଆମେ ବହୁତ ଭଲ ପ୍ରଡକ୍ଟ କରୁଛୁ ବା ତାକୁ ଆହୁରି କେମିତି ଡେଭଲପ୍ କରିବୁ ବା ଆଉ ସେଥିରେ କ'ଣ ଆଡ୍ କଲେ ବା ଆଉ ଅଲଗା କିଛି ପ୍ରଡକ୍ଟ ଆଡ୍ କଲେ ଲୋକମାନେ ଆହୁରି ବେନିଫିଟ୍ ହେବେ। ଏମିତି ଯେତେବେଳେ ରିଭ୍ୟୁ ଆସେ ତ ସେତେବେଳେ ଟିକେ ରିସ୍କ ବଢ଼େ କି ନାଇଁ, ଲୋକମାନେ ଏତେ ରେସ୍ପନ୍ସ କରୁଛନ୍ତି ଏସବୁ ଜିନିଷକୁ ନେଇକି, ଆମକୁ ବି ସେତିକି ରିସ୍କ ନେବାକୁ ପଡ଼ିବ।
ହଁ, ତ ଆମକୁ ସେଟା ନେବାକୁ ପଡ଼ିବ। ଯେମିତି ଏବେ ଆମ ନେଲ୍ ପେଣ୍ଟ ସବୁଠୁ ଫାଷ୍ଟ ପ୍ରଡ଼କ୍ଟ ଥିଲା, କାହିଁକିନା ଆମେ ପୁରା ବୁଟଷ୍ଟ୍ରାପ୍ ଷ୍ଟାର୍ଟଅପ୍, ତ ଆମେ ଗୋଟେ ପ୍ରଡ଼କ୍ଟରୁ ପ୍ରଫିଟ୍ ନେଇକି ଆଉ ଗୋଟେ ପ୍ରଡ଼କ୍ଟ ବନେଇ ଚାଲିଥିଲୁ। ତ ନେଲ୍ ପେଣ୍ଟ ଯେତେବେଳେ ନୂଆ ଆସିଲା, ସେଟା ବହୁତ ଭଲ ରେସ୍ପନ୍ସ ହେଲା, ସବୁ ବଢ଼ିଆ ଗଲା। ତ ଆମେ ସେ ନେଲ୍ ପେଣ୍ଟସ୍ ଏବେ ବି ବହୁତ ଭଲ ଚାଲିଛି, କିନ୍ତୁ ଆମେ ଏବେ ବ୍ୟାକେଣ୍ଡରେ ଆହୁରି ବି ନେଲ୍ ପେଣ୍ଟସ୍ ଫର୍ମୁଲେସନ୍ ବନେଇଛୁ। ତ ସେ ଫର୍ମୁଲେସନଟା ଆମେ କିଛି ଟାଇମ୍ ପରେ ମାର୍କେଟରେ ଲଞ୍ଚ କରିବୁ, ସେଇଟା ଟିକେ ଆହୁରି ବି ବେଟର୍ ଅଛି। ଯେତେବେଳେ କଷ୍ଟମର ରିଭ୍ୟୁଟା ଭଲ ଆସେ, ତ ଆମେ ଚାହୁଁ କି ଆମେ ତାଙ୍କୁ ଆହୁରି ବେଟର୍ ଏକ୍ସପିରିଏନ୍ସ କେମିତି ଦେଉ, ତାକି ଆହୁରି ସାଟିସ୍ଫ୍ୟାକ୍ସନ୍ କେମିତି ଦେଉ, ସେଇ ହିସାବରେ ସେମାନେ ବି ଆମ ପାଇଁ ଲୋୟାଲ ରହିପାରିବେ। ତ ସେଥିଲାଗି ଆମର ସବୁବେଳେ ସେଇଟା ବହୁତ ରେଗୁଲାର ଗୋଟେ ପ୍ରୋସେସ୍ ଚେଷ୍ଟା, ସେଟା ଅଟୋମେସନ୍ କେବେ ହେବନି। ହଁ।
କସ୍ମେଟିକ୍ ଜିନିଷଟା ବହୁତ ସେନ୍ସିଟିଭ୍ ମୁଁ ଭାବେ କି ଆମେ ସ୍କିନ୍ କଥା କୁହନ୍ତୁ, କିଛି ବି ଜିନିଷ, ତ ଏଇ ଜିନିଷଟା ବହୁତ ସମସ୍ତେ ରିସ୍କ ମାନେ ନେବା ପାଇଁ ଡରନ୍ତି, କିଛି ଗୋଟେ ନୂଆ ପ୍ରଡକ୍ଟ ୟୁଜ୍ କରିବା ପାଇଁ ଡରନ୍ତି। ନେଲ୍ ପେଣ୍ଟ କଥା ଯେମିତି କହିଲେ କି ନେଲ୍ ଖରାପ ହେବ, କିଛି ବି ଜିନିଷ ରାସେସ୍ କଥା କୁହନ୍ତି, ଏସବୁ ଜିନିଷକୁ ନେଇକି ତ ସେଇଟା ଜିନିଷ ଆପଣଙ୍କୁ କିଛି ଗୋଟେ ଜିନିଷ ଯେତେବେଳେ ତିଆରି କରନ୍ତି, କାରଣ ବହୁତ ସାରା ପ୍ରଡକ୍ଟ ଥାଏ କି ଏମିତି କେମିକାଲ ୟୁଜ୍ ହୁଏ, ଏସବୁ ଜିନିଷକୁ ନେଇକି ସେଇଟା କେତେ ଆପଣ ଦେଖନ୍ତି କି ନାଇଁ, ଏସବୁ ଜିନିଷ କେତେ ହାର୍ମଫୁଲ୍ ହେବନି ବା କ'ଣ କ'ଣ ଆଡ୍ କଲେ ବା ଏସବୁ ଜିନିଷକୁ କେତେ ଭେରିଫାଇ କରନ୍ତି ଏସବୁ ଜିନିଷ?
କସ୍ମେଟିକ୍ସରେ ଆମେ ଆମ ବ୍ରାଣ୍ଡଟାକୁ ନନ୍ ଟକ୍ସିକ୍ ରଖିବାକୁ ବହୁତ ଚେଷ୍ଟା କରୁ, ସବୁବେଳେ ଟକ୍ସିକ୍ ଫ୍ରି ରଖିବାକୁ ଚେଷ୍ଟା କରୁ। ଯେଉଁ ନେଲ୍ ୟେଲୋଇସ୍ ହୁଏ, ଆମେ ପ୍ରାୟ ନେଲ୍ ପେଣ୍ଟସରେ ଆମର ହୁଏନି। ୟୁଜୁଆଲି ଯଦି ଟିକେ ବହୁତ ୟେଲୋଇସ୍ ହୁଏ, ସେଟା ଏନ୍ଜାଇମ୍ସର ବି ଇସ୍ୟୁ ଥାଏ ପର୍ସନ୍ସର ବଡ଼ିରେ, କିନ୍ତୁ ଆମର ସେଟା ହୁଏନି। ଆଉ ନେକ୍ସଟ କଥା ଏଇଟା କି ଯେତେବେଳେ ଆମେ କଷ୍ଟମର ପାଇଁ କିଛି ପ୍ରଡ଼କ୍ଟ ବନାଉଛନ୍ତି, nail paints, customer nail paints ଟିକେ ରିସ୍କ ନେଇପାରେ, କାହିଁକିନା ନେଲ୍ସ ପାଇଁ ଥାଏ, ତ ଟିକେ ରିସ୍କ ନେଇପାରେ। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ନେଲ୍ ପେଣ୍ଟ ହେଲା ମାର୍କେଟର ଚକୋଲେଟ୍, କସ୍ମେଟିକ୍ସ ମାର୍କେଟର ଚକୋଲେଟ୍ଟା। ସେ ସେଠି ରିସ୍କ ନେଇପାରେ। ସେ ସେଠି ରିସ୍କ ନେଇଗଲା ପରେ ତାପରେ ରେଜଲ୍ଟ ଭଲ ଆସିଲେ ସେମାନେ ଲିପ୍ସ, ସେମାନେ ଆଇସ୍କୁ ଯାଇପାରନ୍ତି। ତ ଆମେ ବି ସେଇଟା ସବୁବେଳେ ଆମେ ପ୍ରିଫର କରୁ କି କଷ୍ଟମର ଫାଷ୍ଟ ନେଲ୍ ପେଣ୍ଟସ୍ ନଉ, ସେ ଟ୍ରାଏ କରୁ, କାହିଁକିନା ଆମେ ଏଇଟା ନଥାଏ କି ନାଇଁ, ଆମର ସବୁ ପ୍ରଡ଼କ୍ଟ ନେଇଯାଆନ୍ତୁ, ସେମାନେ କନଫିଡେଣ୍ଟ ନଥିଲେ ବି ସେମାନେ ୟୁଜ୍ କରନ୍ତୁ, ଆମେ ସେଇଟା ଚାହୁଁନୁ। ଆମେ କଷ୍ଟମର ଇଜ୍ ଆଉଟ୍ ହେଇକି ଭିତରକୁ ଆସୁ, ତାହେଲେ ଆମ ସାଙ୍ଗରେ ରହିବ ବହୁତ ଦିନ ଯାଏଁ। ତ ଆମ ପାଇଁ ବି ଭଲ, ତାଙ୍କ ପାଇଁ ବି ଭଲ, ତାଙ୍କ ଦେହ ପାଇଁ ଭଲ, ଆଉ ଆମ ବି ବିଜନେସ୍ ଭଲ ଚାଲିବ, ତାହେଲେ ସବୁ ଭଲ ରହିବ ସେଇ ହିସାବରେ।
ନିହାତି ନେଲ୍କୁ ନେଇକି ଏବେ ବହୁତ ସାରା ଏକ୍ସପେରିମେଣ୍ଟ ହେଉଛି, ବହୁତ ସାରା ଡିଜାଇନ ହେଉଛି, ନେଲ୍ ଏକ୍ସଟେନସନ୍ ମଧ୍ୟ କରୁଛନ୍ତି, ନେଲ୍ ଆର୍ଟ ମଧ୍ୟ କରୁଛନ୍ତି। ଏଇଟା ବୋଧେ ହୁଏତ କେବଳ ଓଡ଼ିଶା ନୁହେଁ, ବାହାରେ ବି ବହୁତ ସାରା ଏକ୍ସପେରିମେଣ୍ଟ କରୁଛନ୍ତି ସେତେ। ତ ନେଲ୍ ପ୍ରିଣ୍ଟ ଯେତେବେଳେ ଆମେ ସେତେବେଳେ ୟୁଜ୍ କରୁ କି କୋଉଟା କାହା ସହିତ ମ୍ୟାଚ୍ କରିବ, କଲର୍ କମ୍ବିନେସନ୍ କଥା, ତାକୁ ନେଇକି ଏକ୍ସପେରିମେଣ୍ଟ ହୁଏ ନା ନାଇଁ ସେସବୁ ଜିନିଷ?
ହଁ, ତାକୁ ନେଇକି ଏକ୍ସପେରିମେଣ୍ଟ ହୁଏ। ମାର୍କେଟରେ ତ ଆମର ଏବେ 100 କଲର୍ସ ଅଛି, କିନ୍ତୁ ଆମର ବ୍ୟାକେଣ୍ଡରେ ମୋର୍ ଦେନ୍ 1000 କଲର୍ସ ଅଛି। ତ ଆମେ ସବୁବେଳେ ଏକ୍ସପେରିମେଣ୍ଟ କରୁ ସେଇ ବିଷୟରେ। ଆଉ ଟେକ୍ନୋଲୋଜି ଯେଉଁ କଥା କହିଥିଲି, ଆମେ ବ୍ୟାକେଣ୍ଡରେ ଆମେ ଟେକ୍ନୋଲୋଜି ବନାଉଛୁ ଯେଉଁଟାକି ହେଲ୍ପଫୁଲ୍ ହେବ ଲୋକମାନଙ୍କୁ ଚୁଜ୍ କରିବା ପାଇଁ, ତାଙ୍କୁ କେଉଁ କଲର୍ ତାଙ୍କ ଡ୍ରେସ୍ ସାଙ୍ଗେ ମ୍ୟାଚ୍ କରିବା ପାଇଁ ସେ AI use କରିକି କରିପାରିବେ ଆଗକୁ। ତ ଆମେ ସେଇଟା ପାଇଁ ବହୁତ ଚେଷ୍ଟିତ ଅଛୁ। ସେ ଜିନିଷ ହେଇଗଲା ପରେ ସେଇଟା ବି ସୁବିଧା ହେଇଯିବ। ଆମେ ଏକ୍ସପେରିମେଣ୍ଟ କରିବା ସହିତ ସହିତ ଲୋକମାନେ ବି ଏକ୍ସପେରିମେଣ୍ଟ କରିପାରିବେ। ତ କଲର୍ସ ଗୋଟେ ଏମିତି ଜିନିଷ କି ଆପଣ ସବୁବେଳେ ମାନେ କେଉଁ ବି କଲର୍ ଦେଖିଲେ ଡିସ୍କ୍ରିମିନେଟ୍ କରିପାରିବେନି। ବହୁତ ଭଲ ଲାଗେ କଲର୍, ଆଚ୍ଛା ଏ କଲର୍ ଆ ସାଙ୍ଗେ ଭଲ ଲାଗିବ, ସେ କଲର୍ ତା ସାଙ୍ଗେ ଭଲ ଲାଗିବ। ତ ସେଇ ହିସାବରେ ଆମର ବି ରେଗୁଲାର ଏକ୍ସପେରିମେଣ୍ଟ ଚାଲୁଥାଏ। କେତେବେଳେ କେମିତି ଆମମାନେ ବି ନିଜେ ନେଲ୍ସ ନୂଆ କଲର୍ ଆସିଲେ ଆମେ ବି ଟିକେ ଲଗେଇ ଦେଖିଥାଉ କି କ'ଣ ଅଛି କ'ଣ ନାହିଁ, ତାର ଜଣା ପଡ଼ିଯାଏ କି ହଁ, ଆଚ୍ଛା ଏମିତି ଚାଲିବ, ସେଟା ଚାଲିବ, ସେଟା ଆଇଡ଼ିଆ ଆସିଯାଏ। ତ ସେଇ ହିସାବରେ ଆମର ପ୍ରୋସେସଟା ଚାଲିଥାଏ। We are always involved in that.
Marketing କଥା କହିଲେ, ଯେମିତି ବିଜନେସ୍ ଯେତେବେଳେ ଆମେ କରୁଛେ, ସେ ପ୍ରଡକ୍ଟର ବି ସେତିକି ମାର୍କେଟିଂ ବି ନିହାତି ଦରକାର। ଓଡ଼ିଶା ମାର୍କେଟରେ ଆପଣ ଫିଲ୍ କରୁଛନ୍ତି କି ବାହାର ପାଇଁ, କାରଣ ବାହାରେ ବି ବିଜନେସ୍ କରୁଛନ୍ତି, ଆଉ ଓଡ଼ିଶା ମାର୍କେଟ ଆଉ ବାହାର ମାର୍କେଟ ଭିତରେ କ'ଣ ଫରକ ଆପଣ ଫିଲ୍ କରୁଛନ୍ତି?
ବାହାର ମାର୍କେଟରେ ଅବଭିୟସଲି ଏବେ ଟିକେ ପକେଟ୍ ସାଇଜ୍ ତାଙ୍କର ଟିକେ ବେଟର୍ ଅଛି, କିନ୍ତୁ ମାର୍କେଟକୁ କେବେ ବ୍ଲେମ୍ କରିପାରିବେନି। ଆମକୁ ମାର୍କେଟ ହିସାବରେ ଚଳିବାକୁ ପଡ଼ିବ। ଆପଣ ଯାଇକି କୋରାପୁଟରେ KFC ଖୋଲି କହିବେ ଲୋକମାନେ ବୁଝୁନାହାନ୍ତି ବୋଲେ ହେବନି। ସେଇ ଜିନିଷଟା ହେବନି। ତ ଆପଣଙ୍କୁ ଆମେ କ'ଣ କରୁଛୁ କି ଆମେ ମାର୍କେଟ ଷ୍ଟଡି କରୁ କି କେଉଁ ମାର୍କେଟରେ କେଉଁ କଲର୍ ଦରକାର। ଯେମିତି ଫର୍ ଏକ୍ଜାମ୍ପଲ୍, କୋଲକାତାରେ ଟିକେ ଗ୍ରୀନ୍ର ବେଶୀ ଟ୍ରେଣ୍ଡ ଥାଏ। କୋଲକାତାରେ ଗ୍ରୀନ୍ର ଟ୍ରେଣ୍ଡ ଥାଏ, ତା ମାନେ ନୁହେଁ କି ଓଡ଼ିଶାରେ ଥିବ, ଓଡ଼ିଶାରେ ନାହିଁ। ତ ଜାଗାଠୁ ଜାଗା ଡିଫର କରେ। ତ ବିଙ୍ଗ ଏ ସ୍ମଲ୍ ବ୍ରାଣ୍ଡ ଆମେ ଇନଭଲ୍ଭ ଥାଉ କି ଗ୍ରାଉଣ୍ଡ ଅପ୍ ଲେଭେଲରୁ କି ହଁ, ଆଚ୍ଛା, ଏ ଜାଗାରେ କ'ଣ ଚାଲିଛି, ସେ ଜାଗାରେ କ'ଣ ଚାଲିଛି, ପକେଟ୍ ସାଇଜ୍ କ'ଣ ଅଛି। ତ ସେଇ ହିସାବରେ ଆମେ କଷ୍ଟମରକୁ କେଟର କରୁ। ସେଇ ହିସାବରେ ଆମର ଭେରିଏଣ୍ଟସ୍ ଥାଏ। ଯେମିତି ନେଲ୍ ପେଣ୍ଟସର ଗୋଟେ 79ର ଭେରିଏଣ୍ଟ ବି ଅଛି, 129ର ଭେରିଏଣ୍ଟ ଅଛି। Depending on the customer in the market ଆମେ ସେଟାକୁ ସେ ଜାଗାରେ ପ୍ଲେସ୍ କରୁ।
ଆଚ୍ଛା, ମାର୍କେଟିଂ କଥା ଯେତେବେଳେ ଆସେ, ଏବେ ଦୁଇଟା ଟାଇପ୍ ଅଫ୍ ମାର୍କେଟିଂ ଫାର୍ଷ୍ଟ ଆସୁଛି କି ନାଇଁ ଆମେ ଅଫଲାଇନ୍ କରିପାରିବା, ଅନଲାଇନ୍ ବି ଆମେ ପରଚେସ୍ ମଧ୍ୟ କରିପାରିବା। ଯେଉଁଟାକି ଅନଲାଇନ୍ ଆମେ ବାହାରେ ସବୁ ଫିଲ୍ଡରେ ଆମେ ପରଚେସ୍ କରିପାରୁଛେ। ଯେ ସବୁ ବି ପ୍ରଡକ୍ଟ ଆମେ ଯଦି ଅଫଲାଇନ୍ ପାଇପାରୁନେ, ତ ଅନଲାଇନ୍ ବି ବହୁତ ଇଜିଲି କରିପାରୁଛେ। ତ ଅନଲାଇନ୍ ଆପଣଙ୍କ ପ୍ରଡକ୍ଟ କେତେ?
ଅନଲାଇନ୍ ଏବେ ଆମେ ନେକ୍ସଟ ମନ୍ଥ ଆମେ ଲଞ୍ଚ କରିବା ବାଲା ଅଛୁ। ଅଫଲାଇନ୍ରେ ଆମେ ଅଲରେଡ଼ି ଅଛୁ କାଫି। ହଁ, ମାନେ new age brand usually first online ଯାଆନ୍ତି, ତାପରେ ଅଫଲାଇନ୍ ଆସନ୍ତି। କିନ୍ତୁ ଯେହେତୁ ମୁଁ କହିଲି ଆମର ରିଲେସନ୍ ବନି ସାରିଥିଲା, ତ ଆମକୁ ଅଫଲାଇନ୍ ଯିବାଟା ଇଜି ହେଇଗଲା। ତ ଆମର ସେଇଟା କନସିଷ୍ଟେଣ୍ଟ ରେଭିନ୍ୟୁ ସୋର୍ସ ବନିଗଲା। ତ ସେଇ ଜାଗା ଲାଗି ଆମେ ଅଫଲାଇନ୍ ଫାଷ୍ଟ ହେଇଯାଇଥିଲୁ, ଏବେ ଅନଲାଇନ୍ ବି ଆସୁଛୁ। ତାହେଲେ ଆମେ ଯେତେବେଳେ ଅନଲାଇନ୍ ବି ଆସିଯିବୁ, ତାପରେ ଆମର ଯେଉଁ ବ୍ୟାକେଣ୍ଡରେ ଯେଉଁ ଟେକ୍ନୋଲୋଜି ସେଇଟା ବି ୟୁଜ୍ କରିଦେବୁ। ତାହେଲେ ଆମେ ଲାଗୁଛୁ, ଆମେ ଭାବୁଛୁ ଆମେ ବହୁତ କଷ୍ଟମର୍ସ ପାଖକୁ ବି ପହଞ୍ଚି ପାରିବୁ, କଷ୍ଟମର୍ସ ଅଧିକ ସାଟିସ୍ଫାଇଡ୍ ବି ହେଇପାରିବେ ସେ।
ଏବେ ବହୁତ ବିଜି ସମସ୍ତେ ନିଜ ଫୋନରେ ସପିଂ କରୁଛନ୍ତି, ଯେମିତି କହିଲି ଅନଲାଇନ୍ ବହୁତ ପ୍ରିଫର କରୁଛନ୍ତି। ତ ଆଜିକା ମାର୍କେଟରେ ଯଦି ଆମେ ବିଜନେସ୍ କହିବା, ବେଶୀ ପ୍ରଫିଟ୍ ଅନଲାଇନ୍ ଦେଉଛି କି ଆପଣ ଭାବୁଛନ୍ତି ନା ନାଇଁ ଅଫଲାଇନ୍ ବି ସେତିକି ଆଗରୁ ଯେମିତି ଲୋକମାନେ ଯାଉଥିଲେ, ଷ୍ଟୋରକୁ ଯାଉଥିଲେ, ନିଜ ହିସାବରେ ଦେଖୁଥିଲେ, ଚୁଜ୍ କରୁଥିଲେ, ପରଚେସ୍ କରୁଥିଲେ?
ନର୍ମାଲି ମୁଁ ଗୋଟେ ଷ୍ଟୋର୍ ଭିଜିଟ୍ କରିଥିଲି ଥରେ, ଏଇଟା କହିବାକୁ ଚାହିଁବି। ତ ସେଇ ଟାଇମ୍ରେ କ'ଣ ହେଇଥିଲା କି ମୁଁ ଦେଖୁଥିଲି, ମାନେ ମୁଁ ଭାବୁଥିଲି ଅନଲାଇନ୍ ଅଫଲାଇନ୍ ଏକ୍ସପିରିଏନ୍ସଟାକୁ ଅନଲାଇନ୍ କେମିତି ଆଣିହେବ। ତ ମୁଁ ଜାଣିଲି କି VR use କରିକି ଆଣିହେବ, କିନ୍ତୁ ଯେତେ ଯାହା ହେଲେ ବି ଅଫଲାଇନ୍ ଏକ୍ସପିରିଏନ୍ସଟାକୁ ଅନଲାଇନ୍କୁ ଏକ୍ଜାକ୍ଟଲି ରେପ୍ଲିକେଟ୍ କରିହେବନି। ଆଉ କଲର୍ କସ୍ମେଟିକ୍ସରେ କ'ଣ ହୁଏ କି ମୁଁ ନେଲ୍ ପେଣ୍ଟସ୍ କଥା ୟା ଲିପଷ୍ଟିକ୍ ଏଗୁଡ଼ାକ ମୁଁ ଦେଖିଛି କି ୟୁଜୁଆଲି ଲୋକମାନେ ସେଇଟା ଟ୍ରାଏ କରିବାକୁ ଚାହାନ୍ତି, ସେଇଟା ଟ୍ରାଏ କରନ୍ତି, ଦେଖନ୍ତି ଟିକେ। କାହିଁକିନା ଆପଣ ଭାବନ୍ତୁ କି ଆପଣ ଭାବିଥିବେ କି ଆଜି ମୁଁ ବ୍ଲୁ କଲର୍ ଆଣିଯିବି, କିନ୍ତୁ ଆପଣ ଗୋଟେ ଲେଭେଣ୍ଡର କଲର୍ଟା ଭଲ ଲାଗିଲା, ଅଫଲାଇନ୍ ଗଲେ ସେଇଟା ଆଣିକି ଆସିବେ। ତ ଅଫଲାଇନ୍ର ବିଜନେସ୍ ଏବେ ବି 70% ଚାଲିଛି, 30% ଅନଲାଇନ୍ ଅଛି। କିନ୍ତୁ ହଁ, ଅନଲାଇନ୍ ଗ୍ରୋ କରୁଛି, ଅନଲାଇନ୍ ଆଗକୁ ଅଧିକା ଗ୍ରୋ କରିବ। ସେ ମାର୍କେଟଟା ମାନେ ଅଫଲାଇନ୍କୁ ଟିକିଏ ଡେଣ୍ଟ ଦେବ ଆଗକୁ।
ଆଚ୍ଛା, ଟିକେ ଆମେ ପଛକୁ ଫେରିଯିବା। ଯେମିତି କହିଲେ କି ଏଜୁକେସନକୁ ନେଇକି ଆପଣ ବହୁତ ଭଲ ଥିଲେ ଆଉ ବହୁତ ଜବ୍ ବି ଗୋଟେ ବହୁତ ଭଲ ଆସିଥିଲା, ବଟ୍ ପିଲାଦିନେ କ'ଣ ଇଚ୍ଛା ଥିଲା ଆପଣଙ୍କର? ପିଲାଦିନ କେମିତି କଟିଛି, କୋଉଠି?
ପିଲାଦିନ ବାପାଙ୍କର ଟ୍ରାନ୍ସଫରେବଲ୍ ଜବ୍ ଥିଲା, ତ ରାୟଗଡ଼ା, ଅନୁଗୁଳ, ତାପରେ କଟକ, ସମ୍ବଲପୁର, ତାପରେ ଭାଇଜାଗ, ଏମିତି ହେଇକି ମୁଁ ଚାଲିଥିଲି ପିଲାଦିନଟା। ତ ପିଲାଦିନେ ମୁଁ ଯେତେବେଳେ ଛୋଟ ଥିଲି, ତ ସମସ୍ତଙ୍କ ଭଳିଆ ମୋତେ ବି କ୍ରିକେଟର ହେବାର ଥିଲା, ତାପରେ ସମସ୍ତଙ୍କ ଭଳିଆ ମୋତେ ବି ଷ୍ଟୁଡେଣ୍ଟ ହେବାର ଥିଲା ସେଇଟା। ତାପରେ ମୁଁ ପଢ଼ିଗଲି, ଫାର୍ଷ୍ଟ ଅଷ୍ଟ୍ରେଲିଆ ଯାଇଥିଲି, ସେତେବେଳେ ମୁଁ ସେଠୁ ରିଟର୍ନ କରିଗଲି। ରିଟର୍ନ କରିକି ତାପରେ ମୁଁ ଚାଇନା ଯାଇଥିଲି। ତ ସେ ଚାଇନା ଗଲି, ମୁଁ କମ୍ପ୍ୟୁଟର ସାଇନ୍ସ ପଢ଼ିଲି। କମ୍ପ୍ୟୁଟର ସାଇନ୍ସ ଯେତେବେଳେ ଇନଭଲ୍ଭ ହେଲି, ମୋତେ ଆଉ ଟିକେ ପଢ଼ିବାରେ ମୋତେ ଭଲ ଲାଗିଲା। ମାନେ ୟୁଜୁଆଲି କ'ଣ ହୁଏ ନା, ପ୍ୟାରେଣ୍ଟସ୍ ମାନେ କହନ୍ତି ଇଞ୍ଜିନିୟରିଂ କରିଦେ, କିନ୍ତୁ ମୋ କେସ୍ରେ ପ୍ୟାରେଣ୍ଟସ୍ ମାନେ ମୋତେ କହିନଥିଲେ ଇଞ୍ଜିନିୟରିଂ କରିବା ପାଇଁ। ମୋତେ କହିଲେ ତୁ ଯେଉଁଟା କରିବା ସେ କରେ। ତ ସେଇ ହିସାବରେ ମୋତେ ଟିକେ ଲାଗିଥିଲା କି ହଁ, ଏଇଟା କିଛି କରିପାରିବି ମୁଁ, ତ ସେଥିଲାଗି ମୁଁ କରି ପଳେଇଥିଲି। ଆଉ ତାପରେ କଲେଜର ବି ଷ୍ଟୁଡେଣ୍ଟ ଅଫ୍ the year ହେଇଥିଲି ସେଇଠି, ତାପରେ international student of the year ଚାଇନାରେ ବି ହେଇଥିଲି। ତ ସେଥିଲାଗି ମାନେ ଆଚିଭମେଣ୍ଟସ୍ ଆସିଥିଲା, ସେ ଟାଇମ୍ରୁ ଟିକେ ଆଚିଭମେଣ୍ଟ ଆସିଥିଲା ଆଉ ଆମ୍ବିସନ୍ସ ଟିକେ ଥିଲା, ହେଭି ଥିଲା। କିନ୍ତୁ ମୁଁ ସେତେବେଳେ ଭାବିନଥିଲି କି ମୁଁ ବିଜନେସ୍ କରିବି ବୋଲି। ତ ଟିକେ ଧୀରେ ଧୀରେ ବିଜନେସ୍କୁ ଆସିଗଲି ଆଉ ଜଣା ପଡ଼ିଲାନି କେତେବେଳେ ଆସିଗଲି।
କି ନାଇଁ ଭାବିଲେ ଗୋଟେ ଏମିତି ଗୋଟେ ଥାଏ ନା, ଆମେ ଜଣଙ୍କୁ ଗୋଟେ ଟାଇମ୍ରେ ଗୋଟେ ମାଇଣ୍ଡ କ୍ଲିକ୍ କରେ, ନାଇଁ ଏଇ ଜିନିଷଟା ଆମକୁ ବହୁତ ଭଲ ଲାଗିଛି ବା ଆମେ ବି କରିବୁ, ନିଜ ଲାଇଫରେ କେବେ ଟ୍ରାଏ କରିବୁ। ଏମିତି କେବେ ହେଇଥିଲା କି ବିଜନେସ୍ ଆଇଡ଼ିଆ ଏମିତି ଗୋଟେ ଜିନିଷ ଗୋଟେ ଇନସିଡେଣ୍ଟରୁ ଆପଣଙ୍କୁ କ୍ଲିକ୍ କରିଥିବ?
ହଁ, ମାନେ କସ୍ମେଟିକ୍ସ ଆକ୍ଚୁଆଲି ସେ ଟାଇମ୍ରେ ତ ଆମର ଗୋଟେ ଷ୍ଟାର୍ଟିଂରେ ଆମେ କୁନାଲ ମୁଁ ଗୋଟେ ସ୍ମଲ୍ ବିଜନେସ୍ ଷ୍ଟାର୍ଟ କରିଥିଲୁ, ଦୁଇ ତିନିଟା ବିଜନେସ୍ ଫେଲ୍ ହେଇଯାଇଥିଲୁ। ସେଇ ଟାଇମ୍ରେ ମୁଁ ଜାଣିନଥିଲି ମୁଁ କ'ଣ କରିବି। ମୁଁ ଜବ୍ ପାଇଁ ପ୍ରିପେୟାର ରହୁଥିଲି। କୁନାଲ କହୁଥିଲା କିଛି ନହେଲେ ମୁଁ ଉବର ଡ୍ରାଇଭର ହେଇଯିବି ବୋଲି କହୁଥିଲା। ତ ଆମ ଦୁଇ ଜଣଙ୍କ ସେ ପ୍ଲାନ୍ ଥିଲା। କିନ୍ତୁ ସେଇ ଟାଇମ୍ରେ କ'ଣ ହେଲା କି ମୁଁ ମମି ପାଇଁ ଚାଇନାରୁ ଗୋଟେ ଗିଫ୍ଟ ଆଣିକି ଆସିଥିଲି, କସ୍ମେଟିକ୍ସ ଲିପଷ୍ଟିକ୍ ସେଟ୍ ଆଣିଥିଲି। ମମି ୟୁଜୁଆଲି ଏତେ କସ୍ମେଟିକ୍ସ ଲଗାନ୍ତିନି, କିନ୍ତୁ ତାଙ୍କ ଫ୍ରେଣ୍ଡସ୍ ମାନେ ଆସିକି ଦେଖିକି କହିଲେ କି ଏଇଟା ବହୁତ କଷ୍ଟଲି ଅଛି। କିନ୍ତୁ ମୁଁ ଜାଣିଥିଲି ସେଇଟା ପ୍ରାୟ। ମମି ମୋତେ ପଚାରିଲେ, ଏତେ କଷ୍ଟଲି ଦେଇକି କାହିଁକି ଆଣିଛୁ? ମୁଁ କହିଲି ଏତେ କଷ୍ଟଲି ତ ନାହିଁ। ତ ମୁଁ ସେ ଜାଗାରେ ଦେଖିଲି କି ଗୁଡ୍ ମାର୍କେଟର ଗୋଟେ ଗେପ୍ଟେ ଅଛି, ଯେଉଁଟାକି ଏତେ କଷ୍ଟଲି ନଥିବା ଦରକାର, କିନ୍ତୁ ସମସ୍ତେ ଏଫୋର୍ଡେବଲ୍ କରିକି ସମସ୍ତେ ୟୁଜଫୁଲ୍ ହେବା ଦରକାର, କାହିଁକିନା ସମସ୍ତେ ଗୋଟେ ଟକ୍ସିକ୍ ଫ୍ରି ଲାଇଫ୍ ଡିଜର୍ଭ କରୁଛନ୍ତି, ଏସ୍ପେସିଆଲି ଆଫ୍ଟର କରୋନା ଯେଉଁଟା ଦେଖାଗଲା କି କେମିତି ଲାଇଫଟା ସୁଇଚ୍ ହେଉଛି।
ତ ସମସ୍ତେ ଗୋଟେ ଟକ୍ସିକ୍ ଫ୍ରି ଲାଇଫ୍ ଆଡ଼ୁ ଯିବା ଦରକାର ବୋଲି ମୁଁ ଭାବିଲି। ଆଉ ସେ ଟାଇମ୍ରେ ମୋତେ କ୍ଲିକ୍ କଲା କି ଓକେ, ଟ୍ରାଏ କରିପାରିବା ଏ ଜିନିଷଟା ବୋଲି।
ଗୋଟେ ଟାଇମ୍ ଆମକୁ ଆସେ କି ନାହିଁ, ଆମକୁ ଲାଗେ କି ନାହିଁ, ଆମେ ଆମର ଗୋଟେ ଟର୍ଣ୍ଣିଂ ଟାଇମ୍ ଆସେ କି ଆମେ ସୁଇଚ୍ କରିଦେଉ ଗୋଟେ ଜିନିଷ, ଆଉ ସେଇଟା ବି ଆମକୁ ଠିକ୍ ଲାଗେ କି ନାହିଁ, ଆମେ ସବୁ ଜିନିଷ କରୁ। ଯେତେବେଳେ ଆପଣ ଷ୍ଟାର୍ଟଅପ୍ କଲେ କି ନାହିଁ, ଏଇ ବିଜନେସକୁ ନେଇକି କରିବେ, ଯେମିତି କହିଲେ ଆପଣ ଆପଣଙ୍କ ଫ୍ରେଣ୍ଡ ଏସବୁ ଇନିସିଏଟିଭ୍ ନେଇଥିଲେ, ତ ସେଇ ଟାଇମ୍ରେ ଆପଣଙ୍କୁ କେତେ ଏସବୁ ଜିନିଷ, କାରଣ ନର୍ମାଲି ଆମେ ଗୋଟେ ଜିନିଷ ଯେତେବେଳେ ଆରମ୍ଭ କରିବା ପାଇଁ ଚାହୁଁ ତ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ କାରଣ ବାହାରେ ବି ଆପଣ ପଢ଼ିଛନ୍ତି, କାହିଁକି ଭାବିଲେ କି ନାଇଁ ଓଡ଼ିଶା ମାର୍କେଟରେ ଆପଣ ବିଜନେସ୍ କରିବେ, ବାହାରେ କାହିଁକି ନୁହେଁ?
ନାଇଁ, ଆକ୍ଚୁଆଲି ମୋତେ ତ ଇଣ୍ଡିଆ ରିଟର୍ନ କରିବାର ଥିଲା। ଏମିତି ନଥିଲା କି ମୁଁ ବାହାରେ ହିଁ ରହିବାକୁ ଚାହୁଁଥିଲି। କାହିଁକିନା ମୋତେ ଓଡ଼ିଶା ମାର୍କେଟ ଆଉ ତାପରେ ଏଥିଲାଗି ଟାର୍ଗେଟ୍ ରହିଲା, କାହିଁକିନା ମୋର ଟିକେ ଇଚ୍ଛା ଥିଲା କି ଓଡ଼ିଶାକୁ ମାନେ ଗ୍ଲୋବାଲ୍ ଷ୍ଟେଜ୍କୁ ନେବାର ଅଛି। କିଛି ବି ଚେଷ୍ଟା, ଏଇଟା ତ ଏତେ ସହଜ ନୁହେଁ, କିନ୍ତୁ ଚେଷ୍ଟା କରିପାରିବା ଆମେ କି ହଁ, ଯଦି ହେଇଗଲା ବହୁତ ଭଲ କଥା, ନହେଲେ ବି ହଁ, ଆମେ ଏଇଟା କରିପାରିବା କି ଆମେ ଚେଷ୍ଟା କରିଛେ ବୋଲି। ତ ସେ ହିସାବରେ ମୁଁ ଓଡ଼ିଶା ମାର୍କେଟଟାକୁ ମୁଁ ଭାବିଲି କି ନାଇଁ, ଏ ମାର୍କେଟରେ ଆମେ ଟ୍ରାଏ ଷ୍ଟାର୍ଟ କରିବା। କାହିଁକିନା ମୁଁ ତା ଆଗରୁ ଦେଖୁଥିଲି କି ସମସ୍ତେ ଯେତେବେଳେ କିଏ ବି କିଛି ଷ୍ଟାର୍ଟଅପ୍ କରୁଛନ୍ତି, ଓଡ଼ିଶା ମାର୍କେଟକୁ ନେଇ ବହୁତ କମ୍ପ୍ଲେନ୍ସ କରୁଛନ୍ତି। କିନ୍ତୁ କମ୍ପ୍ଲେନ୍ସ କରିବା କଥା ନୁହେଁ, କାହିଁକିନା ମାର୍କେଟ ହିସାବରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ କି ମାର୍କେଟ ଆମ ହିସାବରେ ଆଡ଼ଜଷ୍ଟ କରିବନି। ସେଇଟା ଦେଖିକରି ମୁଁ ଓଡ଼ିଶା ମାର୍କେଟ ଭାବିଲି।
ଆଚ୍ଛା, ସମସ୍ତେ ଯେତେବେଳେ ବିଜନେସ୍ କରିବା ପାଇଁ ଚାହାନ୍ତି, ପ୍ରଫିଟ୍ଟା ନିହାତି ସମସ୍ତଙ୍କ ମାଇଣ୍ଡ ୟୁଜୁଆଲି ଥାଏ କି ନାଇଁ, ଆମେ କମ୍ ଟାଇମ୍ ଭିତରେ ହଉ ବା କମ୍ ଇନଭେଷ୍ଟମେଣ୍ଟରେ ହଉ ବହୁତ ସାରା ପ୍ରଫିଟ୍ କରିପାରିବୁ। ଆଉ ଯେଉଁଟାକି ସମସ୍ତେ ବି କୁହନ୍ତି କି ନାଇଁ, ଓଡ଼ିଶା ମାର୍କେଟ ଟିକେ ବହୁତ ପ୍ରୋବ୍ଲେମ୍, ଟିକେ କଷ୍ଟ ହୁଏ ଗୋଟେ ନୂଆ ଷ୍ଟାର୍ଟଅପ୍କୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇବା ଆଉ ସେଇଟାକୁ ସେମାନେ ଆକ୍ସେପ୍ଟ କରିବା। ସେଇଟା ଫିଲ୍ କରିଛନ୍ତି ଆପଣ?
ନାଇଁ, ମାନେ ସେଇଟା ଦେଖିବାର ଦୁଇଟା ପଏଣ୍ଟ ଥାଏ କି ଆପଣ ପାଣିଟା ଅଧା ଫୁଲ୍ ଅଛି, ଅଧା ଖାଲି ଅଛି। ତ କିଛି କିଛି ଜାଗାରେ କିଛି ଲୋକ ଥିବେ କି ସବୁ ଜାଗାରେ କିଛି ଲୋକ ଥିବେ କି ନୂଆ ପ୍ରଡ଼କ୍ଟ ନେବେନି, କିଛି ଜାଗାରେ ସବୁ ଲୋକ, ଅଧା ଲୋକ ବି ଅଛନ୍ତି ଯେଉଁମାନେ କି ନୂଆ ପ୍ରଡ଼କ୍ଟ ଟ୍ରାଏ କରିବାକୁ ଚାହିଁବେ। ତ ଆପଣ ବ୍ଲେମ୍ କରିପାରିବେନି। ଆପଣଙ୍କୁ ଚେଷ୍ଟା କରିବାର ଅଛି ସେ ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବାର ଅଛି କି ନାଇଁ ନାଇଁ, ଲୋକମାନେ ନେଉନାହାନ୍ତି। କାହିଁକି ଲୋକମାନେ କାହିଁକି ନେବେ? ଲୋକମାନଙ୍କ ପାଖକୁ ଆପଣଙ୍କୁ ପହଞ୍ଚିବାର ଅଛି। ତ ସେମାନେ ଜାଣିବେ, ଆଚ୍ଛା, ଏଇଟା ଗୋଟେ ଅଛି ନୂଆ ଜିନିଷଟା, ଆମେ ଦେଖିବା। ତ ସେଇଟା ସେମିତି କନଭିନ୍ସ କରିବା ଦରକାର କି ଲୋକମାନଙ୍କୁ ବୁଝେଇବା ଦରକାର କି କ'ଣ ପାଇଁ ୟୁଜ୍ କରିବା ଦରକାର। ତ ସେମାନେ ସେଠି ବୁଝିବେ, ସେଠି ବୁଝିଲେ ଯାଇକରି ଆପଣ ପ୍ରଡ଼କ୍ଟ ୟୁଜ୍ କରିବେ। ଯଦି ଆପଣ ସେଇଟା ବୁଝେଇ ପାରୁନାହାନ୍ତି, ତାହେଲେ ଆପଣଙ୍କୁ ଟିକେ ବ୍ୟାକ୍ ଯିବାକୁ ପଡ଼ିବ, ବିଜନେସ୍ ସ୍କିଲ୍ ଉପରେ ୱାର୍କଆଉଟ୍ କରିବାକୁ ପଡ଼ିବ।
ଆଚ୍ଛା, ଦୁଇ ଜଣରୁ ଆପଣ ଆରମ୍ଭ କରିଥିଲେ ଆପଣଙ୍କର ବିଜନେସ୍, ଏବେ ଆପଣଙ୍କ ପାଖରେ କେତେ ଟିମ୍ ଅଛନ୍ତି? କାରଣ ଗୋଟେ ଯେମିତି କହିଲେ ବିଜନେସ୍ ଗୋଟେ ଟିମ୍ ୱାର୍କ, ଯଦି ଜଣେ ଟିମ୍ଟା ବହୁତ ଭଲ ଥିବ ତ ବିଜନେସ୍ ବହୁତ ଭଲ ଭାବରେ ଗ୍ରୋ କରେ।
ଏବେ ଆମେ ଏବେ ବି ଛୋଟ ଅଛୁ, ଆମେ 10 ଜଣ ଅଛୁ, ଆଉ ଟିକେ କିଛି ଫ୍ରିଲେନ୍ସର୍ସ ଆମ ସାଙ୍ଗେ ଆଟାଚ୍ ଅଛନ୍ତି। ବଟ୍ ଟିମ୍ ଧୀରେ ଧୀରେ ବଢ଼ୁଛି। ତାପରେ ଟିମ୍ରେ ଆମକୁ ସମସ୍ତ ସାଙ୍ଗେ ମିଶିକି କାମ କରିବାକୁ ଭଲ ଲାଗୁଛି। ଲୋକମାନେ ଭଲ ଲୋକ ଆମ ସାଙ୍ଗେ ଯୋଡ଼ୁଛନ୍ତି, ଆଉ ସେଇଟା ଦେଖିକି ଆମ ଗ୍ରୋଥଟା ମୋତେ ଭଲ ଲାଗୁଛି। ମାନେ ଏବେ ଯେତେବେଳେ ଲୋକମାନେ ସମସ୍ତେ ଅଛନ୍ତି କଥାବାର୍ତ୍ତା ହେବା ପାଇଁ, କିଛି କିଏ କ'ଣ କହିଲା, ନୂଆ ଆଇଡ଼ିଆ ଆସୁଛି, ସେଇଟା ବହୁତ ଭଲ ଲାଗୁଛି ଏଇଟା।
ଆଚ୍ଛା, ଏ ବିଜନେସକୁ ନେଇକି ଆଉ କ'ଣ ପ୍ଲାନ୍ କରିଛନ୍ତି, ଆଉ କ'ଣ ନୂଆ ଏକ୍ସପେରିମେଣ୍ଟ କରିବେ?
ଏବେ ଆମେ କଲର୍ କସ୍ମେଟିକ୍ସର ପୁରା ରେଞ୍ଜ କଭର କରିବାକୁ ଚେଷ୍ଟା କରୁଛୁ। ଏ ବର୍ଷଟାରେ ଆମେ ଆଇଲାଇନର, କାଜଲ, ତାପରେ ଆମର ତ ସେସବୁ କରିକିରି ଆମେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ କଷ୍ଟମରକୁ ଦେବାକୁ ଚାହୁଁଛୁ। ନେକ୍ସଟ ତାପରେ ଆମେ ପ୍ରଫେସନାଲ୍ ମେକଅପ୍ ଏସବୁରେ ଆମେ ଟ୍ରାଏ କରିବୁ। ତ ସେଇଟା ଆମ ପ୍ଲାନ୍ସଟା ସେମିତି ଅଛି। ତ ଆମେ ସେସବୁର ଏକ୍ସପେରିମେଣ୍ଟ ଅଲରେଡ଼ି ସରିସାରିଛି, କଲର୍ କସ୍ମେଟିକ୍ସ ପାଇଁ ଆମ ଲାଇନ୍ରେ ଅଛି। ତ ଆମେ ପ୍ରଡ଼କ୍ଟର ପ୍ରଫିଟ୍ ୟୁଜ୍ କରି କରି ଧୀରେ ଧୀରେ ଆମେ ସେଇଟା ଲଞ୍ଚ କରିଦେବୁ ଏ ବର୍ଷ ଭିତରେ ସବୁ।
ଆଚ୍ଛା, ତ ଏସବୁ ଜିନିଷ ପାଇଁ ଆପଣଙ୍କୁ ଏଇଠି ମାନେ ସବୁ ଜିନିଷ ସୁବିଧାରେ ମିଳିଯାଏ ନା ନାଇଁ ବାହାରକୁ ଯିବାକୁ ପଡ଼େ କିଛି ଜିନିଷ କିଣିବା ପାଇଁ ବା ରିସର୍ଚ୍ଚ କରିବା ପାଇଁ, ଏଇ ଜିନିଷକୁ କେମିତି ଆମେ ପ୍ରଡକ୍ଟ ଆମ ଇଏରେ ବହୁତ ଇଜିଲି କରିପାରିବା?
ନାଇଁ, ଆମେ ତ କେମିକାଲ୍ସ ଏଗୁଡ଼ା ଇମ୍ପୋର୍ଟ କରୁ ପ୍ରାୟ, ଆଉ ଆମେ ଜବର ମ୍ୟାନୁଫ୍ୟାକ୍ଚର ରଖିଛୁ ଅଲଗା ଜାଗାରେ ଫିଲିଂ କରିବା ପାଇଁ ସମସ୍ତଙ୍କ। କାହିଁକି ନା ୟୁଜୁଆଲି ଯେତେବେଳେ କସ୍ମେଟିକ୍ସ ବ୍ରାଣ୍ଡ ଭାବନ୍ତି କଲର୍ କସ୍ମେଟିକ୍ସ, ଲୋକମାନେ ଭାବନ୍ତି କି ହ୍ୱାଇଟ୍ ଲେବଲ୍ ଅଛି। ବଟ୍ କଥା କହିବାକୁ ଗଲେ ଯେତିକି ବି ବଡ଼ ବ୍ରାଣ୍ଡ ଅଛନ୍ତି, ସମସ୍ତଙ୍କ କିଏ ନା କିଏ ଜବର ମ୍ୟାନୁଫ୍ୟାକ୍ଚର ଥାଏ କି କାହାର, ମାନେ ଇଭେନ୍ ବହୁତ ସବୁଠୁ ବଡ଼ ବ୍ରାଣ୍ଡ ଆପଣ ଯାହା ନାଁ ବି ଜାଣିଛନ୍ତି, ସେମାନଙ୍କର ବି ନିଜର ମ୍ୟାନୁଫ୍ୟାକ୍ଚରିଂ ନଥାଏ। ତ ଆମେ କାହିଁକିନା ଫର୍ମୁଲେସନ୍ ଆମେ କରୁ, କେମିକାଲ୍ସଟା ଆମେ ଇମ୍ପୋର୍ଟ କରୁ, ଜବର ମ୍ୟାନୁଫ୍ୟାକ୍ଚର ଫିଲିଂ କରି ଆମେ ଆମ ପ୍ରଡ଼କ୍ଟରେ ପୁରା ଚ୍ୟାନେଲରେ, କିନ୍ତୁ ଆମେ କ୍ୱାଲିଟି ଚେକ୍ ଆମର ଷ୍ଟ୍ରିକ୍ଟ ଥାଏ ସେ ଜାଗାରେ କି ଆମେ ଆମ ରିକ୍ୱାରମେଣ୍ଟସ୍ ଯେଉଁଟା ହେଉଛି ସେଟା ମ୍ୟାଚ୍ ହେଉଛି କି ନାହିଁ, ଆମେ ଯେଉଁ କେମିକାଲ ଦେଇଛୁ ସେଟା ୟୁଜ୍ ହେଇଛି କି ନାହିଁ, ସେ ହିସାବରେ ଆମେ ମେଣ୍ଟେନ୍ କରିକି ଚାଲୁ। ତ ଟିକେ ବାହାରକୁ ତ ଯିବାକୁ ପଡ଼େ, କିନ୍ତୁ ଧୀରେ ଧୀରେ ସବୁ ଓଡ଼ିଶା ବି ଆସୁଛନ୍ତି। ତ ମୁଁ ଭାବୁଛି ଆଗାମୀ କିଛି ଟାଇମ୍ ଭିତରେ ଓଡ଼ିଶାରେ ସବୁ ଆମେ କରିପାରିବୁ ବୋଲି ଭାବୁଛି। ଆଉ ତାପରେ ବାହାରକୁ ଗଲେ ବାହାର ମାର୍କେଟ କଥା ବି ବୁଝି ହେଇପାରେ, ବାହାରେ ଆମ କମ୍ୟୁନିଟିରେ ଯେଉଁ କଲର୍ କସ୍ମେଟିକ୍ସରେ ଯେଉଁମାନେ ଅଛନ୍ତି ସେମାନେ ସାଙ୍ଗେ ମିଶି ହେଇପାରେ। ତ ସେଥିଲାଗି ଯିବାକୁ ବି ଭଲ ଲାଗେ ବାହାରେ ସାଙ୍ଗେ କଣ୍ଟାକ୍ଟ ରଖିବା ପାଇଁ।
ଆଚ୍ଛା, ଆଜିକା ଟାଇମ୍ ଦେଖିବେ ଯେଉଁମାନେ ବି ଜବ୍ କରୁଛନ୍ତି ତ ସେମାନେ ବୋଧେ ହୁଏତ ସେଇ ଜିନିଷକୁ ନେଇକି ଏତେ ସାଟିସ୍ଫାଇ ନୁହନ୍ତି। ସମସ୍ତେ ଚାହୁଁଛନ୍ତି କି ନାଇଁ, ଆମେ ନିଜେ କିଛି ନିଜର ଷ୍ଟାର୍ଟଅପ୍ କରିବୁ। ତ କ'ଣ କହିବା ପାଇଁ ଚାହିଁବି କି ଯେଉଁମାନେ ଆଜିକା ଟାଇମ୍ରେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, କେଉଁଟା ବେଷ୍ଟ? ଯେମିତି ଆପଣ ଚାହିଁଲେ କି ନାଇଁ କସ୍ମେଟିକ୍, ତ ସବୁ ଗୋଟେ ଜିନିଷର ପ୍ରଫିଟ୍ ଆଣ୍ଡ ଲସ୍ ଥାଏ, ଆଉ ଯେତେ ବିଜନେସ୍ କରିବା ପୂର୍ବରୁ ଏଇ ଦୁଇଟା ଜିନିଷକୁ ମାଇଣ୍ଡରେ ରଖିବାକୁ ପଡ଼ିବ। ତ ଏଥିରେ ପ୍ରଫିଟ୍ ବେଶୀ ଇଫେକ୍ଟିଭ ଥାଏ ନା ନାଇଁ ଲସ୍ ବି ନାଇଁ ଥାଏ?
ନା ୱେଷ୍ଟ ଜିନିଷ? କାରଣ ଆମେ ଗୋଟେ ଜିନିଷ ଯେତେବେଳେ ୟୁଜ୍ କରୁ, ତା ୱେଷ୍ଟ ବି ହେଇଯାଏ, ତ ସେଇଟାକୁ ଜାଣିପାରୁନା କି କେତେବେଳେ ତାକୁ ୟୁଜ୍ କରିବା ଦରକାର ବା କେମିତି କେଉଁ ୱେରେ ପୁଣି ଆଉଥରେ ତାକୁ ଆମେ ରିକ୍ରିଏସନ୍ କରିପାରିବା।
ନାଇଁ, ମାନେ ଜବ୍ କରିବାଟା କିଛି ଇସ୍ୟୁ ନୁହେଁ। ଷ୍ଟାର୍ଟଅପ୍ ଫାଉଣ୍ଡ କରିବା ବି ଗୋଟେ ଟାଇପ୍ର ଜବ୍ ବି। ମୁଁ ଦେଖିଛି ଲୋକମାନେ ବହୁତ ଗ୍ଲୋରିଫାଇ କରିଛନ୍ତି ଷ୍ଟାର୍ଟଅପ୍ସକୁ, କିନ୍ତୁ it's still again a same time 9 to 5 job ହିଁ। ମାନେ ୟୁଜୁଆଲି କ'ଣ ହୁଏ, 9 ଟୁ 5 ଜବ୍ରେ ଆପଣ 9 ଟୁ 5 ଥାନ୍ତି। ଷ୍ଟାର୍ଟଅପ୍ରେ ଆପଣ ଟିକେ ନିଜର ବିଜନେସ୍ ବୋଲି ଟିକେ ଟିକେ ଟାଇମ୍, ବେଶୀ ଟାଇମ୍ ମାଇଣ୍ଡ ବି ଦେବାକୁ ପଡ଼େ। ରିସ୍କ ତ ଥାଏ, ପ୍ରଫିଟ୍ ଲସ୍ ତ ରହିବ। ଆମର ବି ଇନିସିଆଲି କିଛି ଜାଗାରେ ଲସ୍ ବି ହେଇଥିଲା, ପ୍ରଡ଼କ୍ଟ ବି ଡମ୍ପ ହେଇଥିଲା ଯେତେବେଳେ ଆମେ କ୍ୱାଲିଟି ଚେକ୍ରେ ଇସ୍ୟୁ ହେଇଥିଲା ସବୁ। ଆମେ ତ ଗୋଟେ ବେଷ୍ଟ ବିଜନେସ୍ ସେଇଟା ଥାଏ ଯେଉଁଟାକି ଆପଣ ଅଣ୍ଡରଷ୍ଟାଣ୍ଡିଂ ପୁରା କରିପାରିଛନ୍ତି। ଅଣ୍ଡରଷ୍ଟାଣ୍ଡିଂ ପୁରା ବୋଇଲେ ସେଟା ଜିନିଷଟା ବନେଇବାଟା କେମିତି ଅଣ୍ଡରଷ୍ଟାଣ୍ଡିଂ କରିବାଟା ନୁହେଁ, ସେ ବିଜନେସଟା ମାନେ କେମିତି ଚାଲିବ ୟୁନିଟ୍ ଲେଭେଲରେ, କି ମାନେ ଗୋଟେ ଗୋଟେ ମିସଲେନିୟସ୍ କଷ୍ଟ ଏସବୁ ଆଡ଼୍ କରିବା ଥାଏ। ଲୋକମାନେ ମିସଲେନିୟସ୍ କଷ୍ଟଟାକୁ ଇଗ୍ନୋର କରିଦିଅନ୍ତି, ସେଟା ବି ଗୋଟେ ପରସେଣ୍ଟେଜ୍ ଅଫ୍ ବିଜନେସ୍ ଥାଏ। ତ ସେଇଟା ବି ମୁଁ ଗୋଟେ ଜଣେ ବିଜନେସମ୍ୟାନ୍ଠୁ ହିଁ ଶିଖିଥିଲି। ତ ସେସବୁ ଲର୍ଣ୍ଣିଂସକୁ ନେଇକରି ହିଁ ମୁଁ ଆଗକୁ ବଢ଼ିଛି। ତ ସେଇଟା ହିଁ ମୁଁ କହିବାକୁ ଚାହିଁବି, ଯେଉଁ ବି ବିଜନେସ୍ କରନ୍ତୁ, ଆପଣ ପୁରା ଇନ୍ ଆଣ୍ଡ ଆଉଟ୍ ଜାଣନ୍ତୁ, ମାର୍କେଟରେ ଗ୍ରାଉଣ୍ଡ ଅପ୍ ଏକ୍ସପେରିମେଣ୍ଟ କରନ୍ତୁ। ଫାର୍ଷ୍ଟ ଦିନରୁ ଏସିରେ ବସିଗଲେ ହେବନି, ଆପଣ ଯାଇକି ଷ୍ଟ୍ରଗଲ୍ କରିବେ। ତ କାହିଁକିନା ଏବେ ମୁଁ ଇଣ୍ଟରଭ୍ୟୁ କରି ଆସିଛି, ଏବେ ହିଁ ମୁଁ ହିଁ ପ୍ୟାକେଜିଂ ଉଠେଇବା କଥା। ଯଦି ଏଇଟା ନ କରି ସବୁବେଳେ ନାଇଁ ମୁଁ କୋଟ୍ ପିନ୍ଧିକି ବସିବି କହିଲେ ହେବନି। ସେଇ ହିସାବରେ ଆପଣ ପ୍ରିପେୟାର ହେବା କଥା ଷ୍ଟାର୍ଟଅପ୍ କଲେ।
ଆଚ୍ଛା, ଏମିତି ବହୁତ ସାରା ରିଭ୍ୟୁ ଆସିଥିବ କି ଯେମିତି କହିଲେ ନେଲ୍ ପେଣ୍ଟ କଥା କୁହନ୍ତୁ, ଯେଉଁମାନେ କଷ୍ଟମର ଆସୁଥିବେ ସେମାନଙ୍କୁ ବହୁତ ଭଲ ଲାଗୁଥିବ, ସେମାନେ ଚାହୁଁଥିବେ କି ନାଇଁ ଏଇ କଲର୍ ଆମକୁ ପ୍ରିଫର କରନ୍ତୁ ଷ୍ଟୋରରୁ, କି ଷ୍ଟୋରରେ ଯେଉଁମାନେ ଅଛନ୍ତି ଆପଣଙ୍କୁ ପ୍ରିଫର କରୁଥିବେ ନାଇଁ ଏଇ କଲର୍ଟା ବହୁତ ସେଲ୍ ହେଉଛି। ତ ବେଷ୍ଟ ରିଭ୍ୟୁ ଆଜି ପର୍ଯ୍ୟନ୍ତ ଆପଣଙ୍କ କୌଣସି ପ୍ରଡକ୍ଟର ମନେ ଅଛି ଏମିତି?
ଆକ୍ଚୁଆଲି ସବୁଠୁ ବେଷ୍ଟ ରିଭ୍ୟୁ ଏଇଟା ଥିଲା କି କଷ୍ଟମର ମାନଙ୍କ ଭିତରେ ଜଣେ କଷ୍ଟମର ଥିଲେ, ତାଙ୍କୁ ଆମର ପ୍ରଡ଼କ୍ଟ ବହୁତ ଭଲ ଲାଗିଥିଲା। ତ ସେଇଟା ଫାର୍ଷ୍ଟ ଇୟର୍ ଥିଲା, ତ ଆମେ ବାଲିଯାତ୍ରାରେ ଆମେ ଟ୍ରାଏ କରିଥିଲୁ। ସେ ବାଲିଯାତ୍ରାରେ ଆମର ସେ ଅବଭିୟସଲି ସେଠି ଟିକେ ଅଫର୍ ଚାଲିଥିଲୁ। ତ ସେଇ ଟାଇମ୍ରେ ସିଏ ଆସିକି ଆମ ପୁରା ସବୁ ଲିପଷ୍ଟିକ୍ର ସବୁ କଲର୍ର ଦୁଇ ଦୁଇଟା ପିସ୍ ଇଚ୍ ନେଇଗଲେ। ମାନେ ସେଇଟା ଆମେ ନୂଆ ନୂଆ ଷ୍ଟାର୍ଟ କରିଥିଲୁ, ଆମେ ମାନେ ସେଇଟା ମାନେ ଆମେ ବହୁତ ଖୁସି ହେଇଥିଲୁ କି ମାନେ କଷ୍ଟମର ଏତେ ସାଟିସ୍ଫାଇ ଅଛନ୍ତି ବୋଲି। ମାନେ ଆମର ଭୁବନେଶ୍ୱର ଷ୍ଟୋର୍ ସେ ଥିଲା ସେଠି, ତାପରେ ସେମାନେ କଟକ ବାଲିଯାତ୍ରା ଥିଲେ, ସେଇଠୁ ଯାଇକି ଦେଖିକିରି ନେବାଟା ମାନେ ଆମ ପାଇଁ ସେତେବେଳେ ବହୁତ ବଡ଼ କଥା ଥିଲା। ଏବେ ବି କଷ୍ଟମର୍ସ ମାନେଙ୍କର ଭଲ ଭଲ ରିଭ୍ୟୁ ଆସୁଛି। ଆଉ କିଛି ବହୁତ ଯଦି ସେ ଟାଇମ୍ରେ କିଛି ଅନସାଟିସ୍ଫାଇଡ଼ ବି ଥାଉଛନ୍ତି, ତ ଆମେ ତାପରେ ବି ୱାର୍କଆଉଟ୍ କରୁ ସବୁବେଳେ। ତ ଆମେ କଷ୍ଟମର ମାନଙ୍କ ସହିତ ସବୁବେଳେ ଇନଭଲ୍ଭ ହେବାକୁ ଚେଷ୍ଟା ରହିବାକୁ ଚେଷ୍ଟା କରୁ, କାହିଁକିନା ସେମାନେ ବି ଆମ ପାର୍ଟ ଅଫ୍ ଫ୍ୟାମିଲି। ସେମାନେ ଲାଗି ହିଁ ଆମେ ଗ୍ରୋ କରୁଛୁ। Not only business point of ଭ୍ୟୁରେ, ଆମେ ଲର୍ଣ୍ଣିଂ ବି ଆମର ନୂଆ ହେଉଛି।
ଆଚ୍ଛା, ମୁଁ କହିଲି ଭଲ ଯୋଉଟା ହୁଏ ସେଇଟା ସବୁବେଳେ ମନେ ରୁହେ, ବଟ୍ ଏମିତି ବି ହେଇଥିବ ଭଲ ସହିତ ଖରାପ ତ ସବୁବେଳେ ରହିଛି। ଏମିତି ବ୍ୟାଡ୍ ରିଭ୍ୟୁ କେବେ ଆସିଛି?
ହଁ, ବ୍ୟାଡ୍ ରିଭ୍ୟୁ ଥରେ ଆସିଥିଲା। ମାନେ ଆମର ଲିପଷ୍ଟିକ୍ଟା କ୍ରିମି ମେଟ୍ଟା। ତ ୟୁଜୁଆଲି କଷ୍ଟମର ବୁଝିପାରନ୍ତିନି କ୍ରିମି ମେଟ୍ କ'ଣ ବୋଲି। ଆମେ ଲିକ୍ୱିଡ଼ ମେଟ୍ ଦେଖିକି ଆମେ ଷ୍ଟାର୍ଟ କରିଥିଲୁ। ତ ସେଇଠି କ'ଣ ହୁଏ ନା, କ୍ରିମି ମେଟ୍ରେ ଟିକେ ଲାଇନ୍ ଆସିଯାଏ। ଲାଇନ୍ ରହେ କାହିଁକିନା କ୍ରିମ୍ ଦୁଇଟା ଉପରେ ତଳେ ହେବ, ତାକୁ ଏମିତି ସେକ୍ କରିଦେଲେ ଠିକ୍ ହେଇଯିବ। କିନ୍ତୁ କଷ୍ଟମର ମାନେ ଜାଣିଥାନ୍ତି, ସେମାନଙ୍କୁ ଲାଗେ କି କେତେବେଳେ ଶୁଖି ଯାଇଥିଲା ବୋଲି। ତ ଇନିସିଆଲି ଆମେ ସେଟା ଟିକେ ଆମେ ଆୱାରନେସ୍ ବି କରେଇଲୁ କଷ୍ଟମର୍ସ ମାନଙ୍କୁ, ନାଇଁ ଏଇଟା ଏମିତି ନୁହେଁ, ସେମିତି ଅଛି। ତାପରେ ଆମେ ଅଦର କିଛି ବ୍ରାଣ୍ଡସର କ୍ରିମି ମେଟ୍ ଦେଖେଇଲୁ ତାଙ୍କୁ ବୁଝିବା ପାଇଁ। ଆଉ ତାପରେ ସେମାନେ ବୁଝିପାରିଲେ। ଏବେ ତାପରେ ଏବେ ସବୁ ଠିକ୍ ଚାଲିଛି, ତାଙ୍କୁ ବି ଭଲ ଲାଗୁଛି, ଆମେ ବି ଖୁସି ଅଛୁ ସେ।
ଆଚ୍ଛା, ଯେତେବେଳେ କୌଣସି ଜିନିଷ ଯେମିତି କହିଲେ କି ବାଲିଯାତ୍ରା କଥା କୁହନ୍ତୁ, ଏକ୍ଜିବିସନ୍ କଥା କୁହନ୍ତୁ, ଏସବୁ ଜିନିଷରେ ଗୋଟେ ଜଣେ ଯଦି ନିଜ ପ୍ରଡକ୍ଟକୁ ସେଲ୍ କରିବା ପାଇଁ ଚାହୁଁଛନ୍ତି ବା ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ଏଇଟା ବେଷ୍ଟ we ଆପଣ ଭାବୁଛନ୍ତି କି ଯୋଉଠି ଏକ୍ଜିବିସନ୍ ଲାଗିଛି? କାରଣ ବହୁତ ଟାଇପ୍ ଅଫ୍ ଲୋକ ଆସନ୍ତି, ବହୁତ ଜାଗାରୁ ଆସନ୍ତି, ସେମାନେ ଡିଫରେଣ୍ଟ ଟାଇପ୍ ଅଫ୍ ସେମାନଙ୍କ ଚୁଜ୍ ବି ଥାଏ କି ନାଇଁ କେଉଁ ଜିନିଷଟାକୁ ସେମାନେ ଗୋଟେ ଜାଗାରେ ସବୁ ଜିନିଷ ପାଇପାରୁଛନ୍ତି।
କସ୍ମେଟିକ୍ସ ଏବେ ଯେମିତି ଆମ କସ୍ମେଟିକ୍ସ ଯେମିତି ହେଉଛି, ସେଇଟାରେ ମୁଁ ଷ୍ଟାର୍ଟଅପ୍ ଓରିଏଣ୍ଟେଡ୍ ଏକ୍ଜିବିସନ୍ ଯିବାକୁ ଚାହିଁବିନି। କାହିଁକି ବୋଇଲେ ସେଇଠି ବହୁତ ଟେକ୍ନୋଲୋଜି ପ୍ରଡ଼କ୍ଟ, ଅଲଗା ପ୍ରଡ଼କ୍ଟସ୍ ବି ଥାଏ। ଆଉ ସେଇଠି ଆପଣଙ୍କୁ ଟାଇମ୍ଟା ମାନେ ଓଭରଅଲ୍ ନିଚ୍ ଓରିଏଣ୍ଟେଡ୍ ନହେଲେ ଓଭରଅଲ୍ ଆପଣଙ୍କୁ ଗେନ୍ଟା ମିଳେନି ଏତେ। ବଟ୍ ଟ୍ରେଡ୍ ଇଭେଣ୍ଟସରେ ଯେତେବେଳେ ଆପଣ କଷ୍ଟମର୍ସ ମାନଙ୍କ ସାଙ୍ଗେ ବେଶୀ ଇଣ୍ଟରାକ୍ଟ କରିପାରନ୍ତି, ସେଇ ଟାଇପ୍ର ଇଭେଣ୍ଟସରେ ଗଲେ ଫାଇଦା ଅଛି। କାହିଁକିନା ଇଭେନ୍ ଦୋ ସେଲ୍ସ ହେବନି, ଆପଣ ବିଜନେସ୍ ନମ୍ବରଟା ଆସିବନି, ଲୋକମାନେ ଆପଣଙ୍କୁ ଜାଣିବେ, ଆପଣ ତାଙ୍କ ସାଙ୍ଗେ ବହୁତ କଥା ହେଇପାରିବେ, ତାଙ୍କେ ଆପଣ ସାଙ୍ଗେ ବହୁତ କଥା ହେଇପାରିବେ। ସେ କଥାଟା ହେଲେ ଆଗକୁ ବଢ଼ିବ ଜିନିଷଟା। ତ ସେଥିଲାଗି ମୁଁ ପ୍ରିଫର କରେ ସେଇଟା।
ଆଜ୍ଞା, ଯେମିତି ଗୋଟେ ଜିନିଷ ଆମେ ଯେତେବେଳେ ଯୋଉ ଜିନିଷ କାମ କରୁ, ସେଟା ବହୁତ ଏନ୍ଜୟ କଲେ ଆମକୁ ଟାଇମ୍ ଜଣା ପଡ଼େନି, ସବୁ ଜିନିଷ ଆମକୁ ବହୁତ ଭଲରେ ମ୍ୟାନେଜ କରେ। କିନ୍ତୁ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥାଏ କି ଯେଉଁମାନେ ବିଜନେସ୍ କରନ୍ତି, ବିଜନେସ୍ ମାନଙ୍କ ପାଖରେ ସମୟ ନଥାଏ। ତ ସେଇ ଜିନିଷଟା ଆପଣ ଏପର୍ଯ୍ୟନ୍ତ ଫିଲ୍ କରିଛନ୍ତି କି ନାଇଁ, ଆପଣ ଫ୍ୟାମିଲିକୁ ଟାଇମ୍ ଦେଇପାରୁନାହାନ୍ତି ବା ଆପଣ ଫ୍ରେଣ୍ଡ ସର୍କଲ ସମୟ ଦେଇପାରୁନାହାନ୍ତି?
ନାଇଁ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ତ ବହୁତ ଇମ୍ପୋର୍ଟାଣ୍ଟ ଥାନ୍ତି। ଲାଇକ୍ ଆପଣ ଯଦି ଗୋଟେ ବିଜନେସ୍ କରୁଛନ୍ତି, ତ ବହୁତ ଲୋକ ଆପଣ ସାଇଡ଼୍ରେ ସାକ୍ରିଫାଇସ୍ କରନ୍ତି। ଆପଣ ସେ ଜିନିଷ ପାଇଁ ଗ୍ରାଟିଚ୍ୟୁଡ଼୍ ଶୋ କରିବା ଦରକାର। ତ ବିଜନେସ୍ କଲେ ସମଟାଇମ୍ସ ହଁ ଟାଇମ୍ର କେତେବେଳେ କେମିତି ଇସ୍ୟୁ ହୁଏ, କିନ୍ତୁ ଏଥିଲାଗି ଇସ୍ୟୁ ହୁଏନି କାହିଁକି ଆପଣ କରିବାକୁ ଚାହୁଁଛନ୍ତି। ଏଇଟା ଗୋଟେ ଏମିତି ହୁଏ କି ଆପଣ ମଜାରେ ଏନ୍ଜୟ କରି ଚାଲିଛନ୍ତି, ଟାଇମ୍ଟା ଜଣାପଡ଼େନି, ଟାଇମ୍ଟା ପଳାଇଯାଏ, ସେଇ ଟାଇପ୍ର ଇସ୍ୟୁ ହୁଏ। ତ ସେ ଟାଇମ୍ରେ ସାକ୍ରିଫାଇସ୍ କିଏ କରନ୍ତି? ଯେମିତି ଆପଣଙ୍କ ୱାଇଫ୍ ସାକ୍ରିଫାଇସ୍ କରିବେ, ଆପଣ ପ୍ୟାରେଣ୍ଟସ୍ ସାକ୍ରିଫାଇସ୍ କରିବେ, ଆପଣ ଇନଲସ୍ ବି ସାକ୍ରିଫାଇସ୍ କରିବେ, କେତେବେଳେ କିନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ସାକ୍ରିଫାଇସ୍ କରନ୍ତି। ମାନେ ଗୋଟେ ଥର ମୋର ଗୋଟେ ବହୁତ ଭଲ ସାଙ୍ଗ ଅଛି ସୋହିଲ ବୋଲି, ଗୋଟେ ଇଭେଣ୍ଟରେ ଥିଲା, ତାର ଗୋଡ଼ ଫୁଲି ଯାଇଥିଲା, ତାକୁ ମୁଁ ଧରିକି ଆସିଲି ଡାକି, କିନ୍ତୁ ମୁଁ ଇଭେଣ୍ଟ ଚକ୍କରରେ ମୁଁ ତା ସାଙ୍ଗେ ଟିକିଏ ଟାଇମ୍, ବହୁତ ଟାଇମ୍ ଦେଲି। ମୋତେ ସେଦିନ ବହୁତ ଗିଲ୍ଟି ଫିଲ୍ ହେଲା କି ମୁଁ ତାକୁ ଟାଇମ୍ ଦେଇପାରିଲିନି। ସେ ତାର ଦେହ ଖରାପ ଥିଲା, ତାହା ସତ୍ତ୍ୱେ ବି ମୋ ପାଖକୁ ଆସିଥିଲା। ତ ସେ ଜିନିଷଟା ଟିକେ ହୁଏ ତ, କିନ୍ତୁ ସେ ଜିନିଷକୁ ୱାର୍କଆଉଟ୍ କରିବା କଥା ଆମମାନଙ୍କୁ, ଆଉ ୱାର୍କଆଉଟ୍ କରିକି ଆମକୁ ଟାଇମ୍ ଦେବା କଥା। Friends and families are very important.
Time ଦିଅନ୍ତି ଯେତେବେଳେ ବି ବିଜନେସ୍ ନଥାଏ ବା କିଛି ପ୍ରଡକ୍ଟର ଇଏ ନଥାଏ, ତ କେତେ ସମୟ ଦିଅନ୍ତି ଆପଣ?
ୟୁଜୁଆଲି ଯେତେବେଳେ ଟାଇମ୍ ମିଳେ ମୋତେ, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ଟିକେ ବୁଲିଯାଏ, ୟା ଫିର୍ ମୋ ଫ୍ୟାମିଲିକୁ ଟିକେ ଟାଇମ୍ ଦିଏ, କି ଘରେ ବସ, ମୋ ବାପା ମା ଘରେ ବସିବା ଚାହାନ୍ତି, କି ମୋ ୱାଇଫ୍ ସେ କେଉଁଠି ଟିକେ ବୁଲିଯିବାକୁ ଚାହେଁ, ତ ସେଇ ଟାଇମ୍ରେ ମୁଁ ଟିକେ ଟାଇମ୍ ଦିଏ। ଯେ ଯେଉଁ ଟାଇମ୍ରେ ସେଇଟା ଟାଇମ୍ ଦିଏ, ମୁଁ ପ୍ରିଫର୍ କରେ କି ଯଦି ଇମ୍ପୋର୍ଟାଣ୍ଟ ନାହିଁ କଲ୍ସ, ତ ମୁଁ କହେ କି ମୁଁ ଟିକେ ବାହାରକୁ ଅଛି। କିନ୍ତୁ ଯଦି ଇମ୍ପୋର୍ଟାଣ୍ଟ ଥାଏ, ତ ଏଗେନ୍ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ ସେ ଟାଇମ୍ରେ। ତ ସେଇ ହିସାବରେ ଟିକେ ମିକ୍ସ ମ୍ୟାନେଜ୍ କରିବାକୁ ପଡ଼େ।
ଆଚ୍ଛା, ତ କେବେ ମନରେ କେବେ ରିଗ୍ରେଟ୍ ଫିଲ୍ ହେଇଛି କି ନାଇଁ, ମୁଁ ଯଦି ବିଜନେସମ୍ୟାନ୍ ହେଇନଥାନ୍ତି, ଗୋଟେ ଜବ୍ ହୋଲ୍ଡର ହେଇଥାନ୍ତି, ଏସବୁ ଜିନିଷକୁ ୱେଲ୍ ମ୍ୟାନେଜ୍ କରିପାରିଥାନ୍ତି, କେବେ ମନରେ ଆସିଛି?
ନାଇଁ, ମୁଁ ଭାବେ କି ଜବ୍ ହୋଲ୍ଡର ମାନେ ବି ମ୍ୟାନେଜ୍ କରିପାରନ୍ତିନି, କାହିଁକି ନା ଇଜି ହୁଏନି। ମାନେ ଆପଣ ଯେତେବେଳେ କାମ କରୁଛନ୍ତି, ଆପଣ ବି ସେ କାମକୁ ଟାଇମ୍ ଦେବାକୁ ପଡ଼େ। ସବୁ କାମକୁ ତ ସେମିତି ଟାଇମ୍ ଦେବାକୁ ପଡ଼େ। ତ ମୋର ମନରେ ସେମିତି କିଛି ରିଗ୍ରେଟ୍ ନାହିଁ। I think with time ମୁଁ ଆଉ ଟାଇମ୍ ଦେଇପାରିବି ଫ୍ୟାମିଲିକୁ। ମୁଁ କ୍ୱାଣ୍ଟିଟି ଟାଇମ୍ ଅପେକ୍ଷା କ୍ୱାଲିଟି ଟାଇମ୍ରେ ବିଲିଭ୍ କରେ। ତ ମୁଁ କ୍ୱାଲିଟି ଟାଇମ୍ ଦେବାକୁ ଚାହେଁ ସବୁବେଳେ।
ଆଚ୍ଛା, ଏବେ କ'ଣ ପ୍ଲାନ୍ ଆପଣଙ୍କର ଫ୍ୟାମିଲିକୁ ନେଇକି?
ଏବେ ତ recently one month back I got married. ଆମର ବହୁତ ଟାଇମ୍ରୁ ରିଲେସନ୍ ଥିଲା and everything was working well. ଆଉ I M grateful କି ଇନ୍ ଲସ୍ ବି ମୋତେ, ମାନେ ଆଜିକାଲି ଟାଇମ୍ରେ ବିଜନେସ୍ କରୁଛୁ, ସେମାନେ ଏତେ କ୍ୱେଶ୍ଚିନ୍ ହଁ।
ଟିକେ ଟେନସନ୍ ବି ଥାଏ ନାହିଁ।
ତ ମୁଁ ତ ପୁରା ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଇକି ଥିଲି, କିନ୍ତୁ କିଛି ଇଣ୍ଟରଭ୍ୟୁ କିଛି ହେଲାନି, କିଛି ହେଲାନି, ମୋର ପ୍ରିପାରେସନ୍ ସବୁ ଗଲା।
ସେମିତି ହେଇଥିଲା, ଇଣ୍ଟରଭ୍ୟୁ ହେଇଥିଲା ନା ନାଇଁ?
ତ but I am very much grateful କି ସେମାନେ ତାଙ୍କ ଡଟରକୁ ମୋ ଉପରେ ଟ୍ରଷ୍ଟ କରିପାରିଲେ, ତ ସେଥିଲାଗି ମୁଁ ବହୁତ ଥ୍ୟାଙ୍କଫୁଲ୍ ଅଛି।
ଆଚ୍ଛା, ମ୍ୟାଡାମ କେତେ ସପୋର୍ଟିଭ?
ହଁ, ସିଏ ବହୁତ ସପୋର୍ଟିଭ। ଫାଷ୍ଟ ଟ୍ରାଏଲ୍ ତ ତା ଉପରେ ହିଁ ହୁଏ ସବୁ ଜିନିଷର। ଆଉ ସିଏ ଟ୍ରାଏଲ୍ ନେଲା ପରେ, ମାନେ ଯେତେବେଳେ ଆପଣ ଗୋଟେ ଫ୍ୟାମିଲି ଉପରେ ଟ୍ରାଏ କରିପାରିବେ ଜିନିଷ, ମାନେ ଆପଣ ସେ ଜିନିଷକୁ ନେଇକି ବହୁତ କନଫିଡେଣ୍ଟ ହେଇପାରିବେ କି ଏ ଜିନିଷ ଚାଲିବ ବୋଲି। ଆଉ ତାଠୁ ମୋତେ ବହୁତ ର ରିଭ୍ୟୁ ମିଳେ, କାହିଁକିନା ମୋତେ ମନେ ଅଛି ଥରେ ମୁଁ ଚାଇନାରେ ଯେଉଁ International Student of the Year ହେଇଥିଲି, ତ ସେଇ ଟାଇମ୍ରେ ମୁଁ ତାକୁ ଫାଷ୍ଟ କଲ୍ କରିଥିଲି, ମୁଁ ମୋତେ ମିଳିଲା ବୋଲି କହିବା ପାଇଁ। ତ ମୋତେ କହିଲା, "ହଁ, ତ କ'ଣ ହେଲା?" ବୋଲି କହିକି ଫୋନ୍ ରଖିଦେଲା ଆରାମସେ। ତ ମୋତେ ମୁଁ ଯଦି ମୁଁ ଉଡ଼ୁଥିବି ନା, ସେ ଜମିନକୁ ଝିକି ନେବ। ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ।
ନିହାତି ଭାବରେ, ଯେମିତି କୁହନ୍ତି କି ଜଣେ ସେତିକି ଯଦି ଭଲ ପାଉଥିବ, ତ ନିହାତି ସବୁ ଜିନିଷକୁ କଭର ଅପ୍ କରନ୍ତି ସେ। ଯେମିତି କହିଲେ କି ମ୍ୟାଡାମଙ୍କ ଉପରେ ସବୁ ଜିନିଷ ଆପଣ ଫାଷ୍ଟ ଟ୍ରାଏ କରନ୍ତି, ନେଲ୍ ପେଣ୍ଟ କଥା କୁହନ୍ତୁ, ଲିପଷ୍ଟିକ୍ କଥା କୁହନ୍ତୁ, ବେଷ୍ଟ ରିଭ୍ୟୁ ମ୍ୟାଡାମ ଦିଅନ୍ତି?
ନାଇଁ, ଫାଷ୍ଟ ଯେତେବେଳେ ଟ୍ରାଏ ହୁଏ, ଅବଭିୟସଲି ଆମର ଟ୍ରାଏଲ୍ ପ୍ରଡକ୍ଟ ଟିକେ ଫିନିସିଂ ହେବା ଥାଏ, ଆଉ ଟିକେ ଥାଏ, ଆଉ ଟିକେ ବେଟର୍ ହେଇପାରିବ। ତ ସେଇ ଟାଇମ୍ରେ ସେ ମୋତେ ବହୁତ ର ରିଭ୍ୟୁ ଦେଇଦିଏ। ତ ସେଥିଲାଗି ମୋତେ ବି ଭଲ ଲାଗେ, କାହିଁକିନା ମୋତେ ଏଇଟା ଭଲ ଲାଗେନି କି ହଁ, ମୁଁ କରୁଛି ବୋଲି ତାକୁ ଭଲ ଲାଗୁ, ସେମିତି ଟାଇପ୍ର ନାହିଁ। ସେ ଯେତେବେଳେ ର ରିଭ୍ୟୁଟା ଦେଇଦିଏ, ମୁଁ ତା ଉପରେ ୱାର୍କଆଉଟ୍ କରିପାରେ, ତ ମୋତେ ସେଇଟା ସୁବିଧା ହୁଏ। ଆଉ ସେଥିଲାଗି ଆମର ମାନେ ଇଣ୍ଟରେଷ୍ଟ ଆଉ ଟ୍ୱିନିଂ ସବୁବେଳେ ସମାନ ଚାଲେ, ଭଲ ଲାଗେ, ଠିକ୍ ଚାଲେ। ସେଥିଲାଗି ସବୁବେଳେ ତା ଉପରେ ମୁଁ ଏକ୍ସପେରିମେଣ୍ଟ କରିବା ପ୍ରିଫର୍ କରେ।
ମ୍ୟାଡାମ ବି ସେତିକି ବହୁତ ସପୋର୍ଟିଭ କି ନାଇଁ, ସବୁ ଜିନିଷକୁ ବୁଝୁଛନ୍ତି। କାରଣ ଯେମିତି କୁହନ୍ତି କି ଆମକୁ ତାରିଫ କରିବାର ଲୋକ ବହୁତ ଥାନ୍ତି, ଭଲ ହଉ ବା ଖରାପ ହଉ, ଏମିତି ବହୁତ ଲୋକ ଥିବେ କି ନାଇଁ ତାରିଫ କରିଦିଅନ୍ତି, ବଟ୍ ଆମକୁ ସତଟା କ'ଣ ସେଇଟା କହିବା ଲୋକ ବହୁତ ଲାଇଫରେ ବହୁତ କମ୍ ଥାନ୍ତି କି ନାଇଁ ପଛପଟେ ବହୁତ ଲୋକ ଥାନ୍ତି କି ନାଇଁ, ଏସବୁ ଜିନିଷ ଭଲ ହେଇନି, ବଟ୍ ଆଗରେ ସତଟାକୁ ଆମକୁ ସାମ୍ନା କରିବାର ବହୁତ କମ୍ ଲୋକ ଥାନ୍ତି। କି ଆପଣ ବହୁତ ଗ୍ରେଟଫୁଲ୍ କି ଏତେ ସୁନ୍ଦର ଫ୍ୟାମିଲି ପାଇଛନ୍ତି। ଡେ ୱାନ୍ରୁ ବିଜନେସ୍ କଥା କୁହନ୍ତୁ, ଫ୍ୟାମିଲି ଯେମିତିକି ବାବା ମାମା ସବୁବେଳେ ସପୋର୍ଟ କରି ଆସିଛନ୍ତି, ମ୍ୟାଡାମ ବି ସବୁବେଳେ ଆପଣଙ୍କୁ ସପୋର୍ଟ କରି ଆସିଛନ୍ତି। ତ ଆଉ ଏ ବିଜନେସକୁ ନେଇକି ଆଉ କ'ଣ ଗ୍ରୋଥ୍ କରିବାର ଅଛି ବା ମ୍ୟାଡାମ ବିଜନେସକୁ ନେଇକି ଇନଭଲ୍ଭ ରୁହନ୍ତି?
ସିଏ ଏପର୍ଯ୍ୟନ୍ତ ସିଏ ତାର ଜବ୍ରେ ଅଛି। ମୁଁ ଏଇଟା ଚାହେଁନି କି ସବୁବେଳେ ତାର ଯଦି ଇଣ୍ଟରେଷ୍ଟ ନାହିଁ ବୋଲେ ସେ ନ ଆସୁ। ବଟ୍ ସିଏ ଧୀରେ ଧୀରେ ମୁଁ ଦେଖୁଛି କି ସେ ଇଣ୍ଟରେଷ୍ଟ ଗ୍ରୋ ହେଉଛି, ତ ଦେଖାଯାଉ ଆଗକୁ କ'ଣ ହେବ, ମୁଁ ଜାଣିନି। କିନ୍ତୁ ସିଏ ମୋତେ ଏଇଟା କହିଥିଲା କି ଯେତେବେଳେ ଦେର୍ ୱାଜ୍ ଏ ଟାଇମ୍ କି ମୁଁ ଟିକେ ଡାଉନ୍ ପଳେଇଥିଲି, ଲସ୍ ହେଇଯାଇଥିଲା, ସୋ I was upset. ସେ ଟାଇମ୍ରେ ମୋ ବାପାଙ୍କୁ କଲ୍ କରିଥିଲି କି ମୁଁ କିଛି ଜବ୍କୁ ସୁଇଚ୍ କରିବି ବୋଲି। ବାପା କହିଲେ, "ତୋତେ ଜବ୍ କ'ଣ ପାଇଁ କରିବାର ଅଛି? ପଇସା ଦରକାର ଅଛି, ପଇସା ତ ମୁଁ ପଠେଇଦେବି" ବୋଲି କହିଥିଲେ। ତ ତୁ ଯଦି ତତେ ଏକ୍ସପେରିମେଣ୍ଟ କରିଛୁ, ଲଙ୍ଗ ନେ ବୋଲି କହିଥିଲେ। ସେଇ ଟାଇମ୍ରେ ମୋତେ ସିଏ ବି କହିଥିଲା କି "ଶାଶ୍ୱତ, ତୁମକୁ ଟେନସନ୍ ନେବା ଦରକାର ନାହିଁ, ଯଦି ବିଜନେସ୍ ୱାର୍କଆଉଟ୍ କରୁନି, ମୋ ପାଖରେ ସାଲେରୀ ଅଛି।" ମାନେ ସେ ଗୋଟେ ବ୍ୟାକ୍ ସପୋର୍ଟ ସେ ଦେଇଥିଲା କି ମୁଁ କନଫିଡେଣ୍ଟ ହେଇଯାଇଥିଲି କି ହଁ, ରିସ୍କ ତ ନେଇ ହେବ ଏବେ।
ଆଚ୍ଛା, ଏଇଟା ଗୋଟେ ସବୁଠୁ ବହୁତ ବଡ଼ ସପୋର୍ଟ କି ଫ୍ୟାମିଲି ମେମ୍ବର୍ସ ମାନଙ୍କ ସପୋର୍ଟ ସବୁବେଳେ ରହିବା ନିହାତି ଦରକାର ଲାଇଫରେ। ଯେମିତି ଷ୍ଟାର୍ଟିଂରୁ କହିଲେ କି ଆପଣଙ୍କର ପିଲାଦିନୁ ଇଚ୍ଛା ନଥିଲା କି ନାଇଁ ବିଜନେସ୍ କରିବେ କି କ'ଣ, ସେମିତି କିଛି ଆଇଡ଼ିଆ ନଥିଲା। ଯଦି ଆପଣ ବିଜନେସମ୍ୟାନ୍ ନ ହେଇଥାନ୍ତେ, କ'ଣ ହେଇଥାନ୍ତେ? କେବେ ଭାବିଛନ୍ତି ମନରେ କି ଏମିତି ନର୍ମାଲି ଆମକୁ ଆସେ କି ଯଦି ଆମେ ଏକୁଟିଆ ବସିଥିବୁ ତ ଭାବେ କି ନାଇଁ, ମୁଁ ଅଲଗା କିଛି ଜିନିଷ ଗୋଟେ ଟ୍ରାଏ କରିଥାନ୍ତି ଲାଇଫରେ?
ନାଇଁ, ଯଦି ମୁଁ ବିଜନେସମ୍ୟାନ୍ ହେଇନଥାନ୍ତି, ତାହେଲେ ମୁଁ ଅବଭିୟସଲି କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିଥିଲି, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ହେଇଥାନ୍ତି। ମୋର ଇଣ୍ଟର୍ନସିପ୍ ଏସବୁ ସେଇଠି ବି ଥିଲା।
ତ ଯଦି ବିଜନେସ୍ ନ କରିଥାନ୍ତି, କମ୍ପ୍ୟୁଟର ଇଞ୍ଜିନିୟରିଂ କରିଥାନ୍ତି ୟା ଫିର୍ ଆଉ କିଛି ଟ୍ରାଏ କରିଥାନ୍ତି, କିନ୍ତୁ ମୁଁ ଏତେ ଏକ୍ସପ୍ଲୋରେଟିଭ୍ ହେଇନଥାନ୍ତି ସେ ଜାଗାରେ।
ରୁହନ୍ତି, କ'ଣ କରିବାକୁ ଭଲ ଲାଗେ ବେଶୀ?
ହଁ, ଯେତେବେଳେ ମୁଁ ଫ୍ରି ରହେ, ମୁଁ ୟୁଜୁଆଲି ଫ୍ରିରେ ରହିଲେ ବି ମୋତେ ଟିକେ ନମ୍ବର୍ସ ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ କିଛି ନା କିଛି ଡିଜିଟାଲ ଟୁଲ୍ସ, ଯେମିତି ସେମରସ୍ ୟା ଏଚରେଫ୍ସ, କିଛି ବି ଦେଖି ଚାଲିଥାଏ କି କମ୍ପ୍ୟୁଟର ମାନଙ୍କ ଷ୍ଟାଟ୍ସ ଦେଖି ଚାଲିଥାଏ। ମୋତେ ଆମେ ଯେତେବେଳେ ବିଜନେସଟା ଆପଣ ଏନ୍ଜୟ କରୁଛନ୍ତି ନା, ଆପଣ ଫ୍ରି ଟାଇମ୍ରେ ସେଟାକୁ ଦେଖିବାକୁ ମଜା ଲାଗେ।
ଆଚ୍ଛା, ତାପରେ ହିଁ ସବୁବେଳେ ରୁହନ୍ତି। ଫ୍ରି ଟାଇମ୍ କହିଲେ ହିଁ ବିଜନେସ୍ ଭିତରେ କିଛି ଗୋଟେ ନୂଆ ନୂଆ ଜିନିଷ ଇନିସିଏଟିଭ୍ ନେବା କଥା କୁହନ୍ତୁ, ଆଉ ଏଇସବୁ ଜିନିଷ ଭିତରେ ଆପଣ ସବୁବେଳେ ରିସର୍ଚ୍ଚ ମଧ୍ୟ କରନ୍ତି।
ହଁ। ସେଟା ଟିକେ ଭଲ ଲାଗେ କରିବା ପାଇଁ, ମାନେ ଦେଖାଯାଏ କି ଗୋଟେ ଅଛି ଜିନିଷ ସେଟା, ମାନେ ଯେତେ ଆପଣ ଡିପ୍ ଚାଲୁଥିବେ ନମ୍ବର୍ସରେ ନା, ଆପଣ ସେତେ ନମ୍ବର୍ସ ପାଉଥିବେ, ସେଥିଲାଗି ସେଟା ଭଲ ଲାଗେ।
ଆଚ୍ଛା, ବାହାରେ ଯଦି ଯେମିତି କହିଲେ ଓଡ଼ିଶା ମାର୍କେଟରେ ଆପଣଙ୍କୁ ଆପଣଙ୍କ ବ୍ରାଣ୍ଡରୁ ଗୋଟେ ତିଆରି କରିଛନ୍ତି, ଆଉ ସେଇଟା ବାହାରେ ଚାହିଁବେ କି ନାଇଁ, ଯଦି ବି ବାହାର ମାର୍କେଟରେ ଆପଣ ସେଇ ବ୍ରାଣ୍ଡଟାକୁ ନେଇକି ପୁଣି ଆଉଥରେ ତାକୁ ସେତିକି ଏକ୍ସପ୍ଲୋର କରିବା ପାଇଁ?
ହଁ, ନାଇଁ, ଆମେ ବାହାରେ ଆମେ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିସାରିଛୁ ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡରେ। ଧୀରେ ଧୀରେ ଏକ୍ସପେରିମେଣ୍ଟ କରୁଛୁ। ସେଇଟା ୱାର୍କଆଉଟ୍ କଲେ ଆମେ ବାକି ସବୁ ଷ୍ଟେଟ୍ସକୁ ବି ଯିବୁ। ଆଉ ଇଭେନ୍ ହାଇଦ୍ରାବାଦରେ ଆମେ ଗୋଟେ ଇଭେଣ୍ଟ କରିଥିଲୁ। ଆମର LGBTQ community partner ଅଛନ୍ତି ମୋବେରୋ ଫାଉଣ୍ଡେସନ୍ ବୋଲି, ସେମାନେ ବି ଆମକୁ ବହୁତ ହେଲ୍ପଫୁଲ୍ ଅଛନ୍ତି। They are like friends. ସେମାନଙ୍କ ଥ୍ରୁରୁ ଆମେ ଜାଣିପାରିଲୁ କି LGBTQରେ ମାନେ kids, colour has no gender, ମାନେ କଲର୍ କିଏ ବି ୟୁଜ୍ କରିପାରିବ। ତ ଆମ ପାଇଁ କମ୍ୟୁନିଟି ବି ହେଲ୍ପଫୁଲ୍ ଅଛି। ତ ସେଥିଲାଗି ଆମେ ଏବେ ଓଡ଼ିଶାରେ ବି ORC, Odisha rainbow club community ବୋଲି ଅଛନ୍ତି, ଅମିତ ଜି ଅଛନ୍ତି, ସେମାନେ ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ଆମେ ଇଭେନ୍ ଆମର ଅନରାରୀ ଡାଇଭର୍ସିଟି ହେଡ଼୍ ବୋଲି ରଖିଛୁ ଜଣେ, ହମିଶା ଜି ବୋଲି ଅଛନ୍ତି। ସେମିତି ସେମାନେ ବି ଆମକୁ ହେଲ୍ପ କରୁଛନ୍ତି। ତ ଆମେ ନୂଆ ନୂଆ ମାର୍କେଟ ଅଦର ଅଦର ୱେସ୍ରେ ଏକ୍ସପ୍ଲୋର କରୁଛୁ।
ଆଚ୍ଛା, ସେଠି ଯେମିତି ବାହାର ଷ୍ଟେଟ୍ରେ କ'ଣ ରିଭ୍ୟୁ ଆସିଛି?
ଆଉ ବାହାର ଷ୍ଟେଟ୍ରେ ରିଭ୍ୟୁ ଭଲ ଆସିଛି ଆଣ୍ଡ କିଛି କିଛି ଅର୍ଗାନିକାଲି ଆମର ଗ୍ରୋ ବି ହେଇଛି। ଆଉ ଅର୍ଗାନିକାଲି ସୋସିଆଲ ମିଡ଼ିଆରେ ବି ଆମେ ଦେଖିଛୁ କି ଆମର ପ୍ରେଜେନ୍ସ ଟିକେ ଆରମ୍ଭ ହେଉଛି। ତ ଏବେ ଆମେ ଅନଲାଇନ୍ ଷ୍ଟାର୍ଟ କଲେ ଆମେ ଭାବୁଛୁ ବାହାର ମାର୍କେଟ ଆହୁରି ସ୍ପିଡ଼ରେ ଏକ୍ସପ୍ଲୋର କରିପାରିବୁ।
ଅନଲାଇନ୍ ମାର୍କେଟଟା ଏବେ ବହୁତ ପ୍ରିଫର କରୁଛନ୍ତି ଲୋକମାନେ, କଷ୍ଟମର। ବାହାରେ ଯଦି ଆମେ ରହୁଛେ ବା ଯଦି ଚାହୁଁଛନ୍ତି କି ଓଡ଼ିଶାରେ ରହୁଥିବେ ବଟ୍ ବାହାରେ ଯଦି ସୁଇଚ୍ କରିଛନ୍ତି ବା ସେଠି ଏଷ୍ଟାବ୍ଲିଶ ଅଛନ୍ତି, ତ ଗୋଟେ ଗୋଟେ ଜିନିଷ ଥାଏ କି ଗୋଟେ ପ୍ରଡକ୍ଟ ଆମେ ୟୁଜ୍ କରୁଛେ, ସେଟା ଲଙ୍ଗ ଟାଇମ୍ ଧରି ୟୁଜ୍ କରୁ, ଯୋଉଠି ବି ମିଳିଲେ ଲୋକମାନେ ଆସନ୍ତି ଆଉ କିଣନ୍ତି। ତ ସେଇଥିପାଇଁ ଅନଲାଇନ୍ଟା ବହୁତ ୟୁଜଫୁଲ୍ ମୁଁ ଭାବୁଛି। ଆଜିକା ଟାଇମ୍ରେ ଲୋକମାନେ ବହୁତ ଅନଲାଇନ୍ ପ୍ରିଫର କରୁଛନ୍ତି, ତ ତାକୁ ନେଇକି ମାର୍କେଟିଂ କରିବା ପାଇଁ ଚାହିଁବେ।
ଲଙ୍ଗ ଟାଇମ୍ ୟୁଜ୍ କଥା କହିଲେ ମୁଁ ଆପଣଙ୍କୁ କହୁଛି, ମୁଁ ଆଉ କୁନାଲ ନର୍ମାଲି ଦିନେ କଥା ହେଉଥିଲୁ ଗୋଟେ ଷ୍ଟାର୍ଟସ୍ ବିଷୟରେ। ଆମମାନଙ୍କୁ ନର୍ମାଲି କ'ଣ ଲାଗେ, ହେୟାର ଅଏଲ୍ଟା ଗୋଟେ ଆପଣ ଯଦି ଯେଉଁ ହେୟାର ଅଏଲ୍ ୟୁଜ୍ କରୁଛନ୍ତି, ସେଟା ଆପଣ ଷ୍ଟିକ୍ କରିବାକୁ ଚାହିଁବେ କି ସାମ୍ପୁଟାକୁ ବି ଷ୍ଟିକ୍ କରିବାକୁ ଚାହିଁବେ ଲାଗେ, କିନ୍ତୁ ପରସେଣ୍ଟେଜ୍ ତାର ବହୁତ ଖରାପ ଅଛି ରିଟେନସନ୍ର, 12 to 15% around ଅଛି ମାର୍କେଟର ଷ୍ଟାର୍ଟସ୍। ମାନେ ହେୟାର ଅଏଲ୍ ଯେତେବେଳେ ମାର୍କେଟ ଷ୍ଟାର୍ଟସ୍ ଏତେ ଫିକଲ୍ ଅଛି, ତ ବାକି ସବୁ ପ୍ରଡ଼କ୍ଟସ୍ ବି ଫିକଲ୍ ଅଛି। ତ there is always a scope. ଲୋକମାନଙ୍କୁ ବାହାରୁ ଲାଗେ କି, ମାନେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ମିଶେ, ଲୋକମାନେ ପଚାରନ୍ତି, ଆମେ ନେଲ୍ ପେଣ୍ଟ ବଡ଼ ବ୍ରାଣ୍ଡ ଅଛି, ଏଇଟା ଅଛି, ସେଟା ଅଛି, ସେଟା ଅଛି, ଆମେ ଏଇଟା କାହିଁକି ୟୁଜ୍ କରିବୁ? ମୁଁ ତାଙ୍କୁ ବେଶୀ କିଛି କହେନି, କାହିଁକିନା ଆଇଦର ସିଏ କଷ୍ଟମର ନଥିବେ ମୋର, ନହେଲେ ଯିଏ କଷ୍ଟମର ଥିବେ ମୁଁ ବି ତାଙ୍କୁ ବି କିଛି କହେନି, କାହିଁକିନା ମୁଁ ଜାଣିଛି ସେମାନେ ମୋ ସାଙ୍ଗେ କଥା ହେଲା ବେଳେ ସେଇଟା କହିବେ, କିନ୍ତୁ ଯେତେବେଳେ ଷ୍ଟୋର୍ ଯିବେ ଆଉ ସେମାନେ ଭେରାଇଟି ଅଫ୍ କଲର୍ ଦେଖିବେ ନା, ସେତେବେଳେ ଉଠେଇଦେବେ। ଆପଣଙ୍କ ଲୋକମାନଙ୍କ ସବକନସିୟସ୍ ମାଇଣ୍ଡଟାକୁ ହିଟ୍ କରିବାର ଅଛି, ତ ଆମେ ସେ ସବକନସିୟସ୍ ମାଇଣ୍ଡଟାକୁ ହିଟ୍ କରିବା ଚେଷ୍ଟା କରୁ। ଆଉ ତ ସେଇ ହିସାବରେ ସେଟା ୱାର୍କଆଉଟ୍ କରିଯାଏ। ଅନଲାଇନ୍ରେ କ'ଣ ହୁଏ କି ଅନଲାଇନ୍ରେ ବି ଲୋକମାନେ ଯେତେବେଳେ ଯାଆନ୍ତି ନା, ସେମାନେ କିଛି ଗୋଟେ ଆସିଲା ସେମାନେ ଟ୍ରାଏ କରନ୍ତି ନୂଆ। ତ ଆପଣ ନୂଆ ଯେତେବେଳେ ଟ୍ରାଏ କରନ୍ତି, ସେଇଟା ବି ଆପଣଙ୍କ କାମଟା ଏଇଟା ନୁହେଁ କି ନୂଆ ଟ୍ରାଏ କରନ୍ତୁ ଲୋକମାନେ, ଆପଣଙ୍କ କାମ ଏଇଟା ଟଫ୍ ହେଇଯାଏ କି ନୂଆ ଟ୍ରାଏ କରି ତାକୁ ଷ୍ଟିକ୍ କେମିତି କରନ୍ତି, କାହିଁକିନା କସ୍ମେଟିକ୍ସ ମାର୍କେଟଟା ବହୁତ ଫିକଲ୍। ସେଇଠି ଷ୍ଟିକ୍ କରିବା ଟିକେ କଷ୍ଟ ହେଇଯାଏ ଲୋକମାନଙ୍କୁ। କିନ୍ତୁ ଆମେ ସେଥିପାଇଁ ସବୁବେଳେ ନୂଆ ନୂଆ କଲର୍ସ, ନୂଆ ଇଭଲ୍ୟୁସନ୍ ଆଣୁ, ତାକି ଲୋକମାନେ କିଛି ନା କିଛି ୱେରେ ଷ୍ଟିକ୍ କରନ୍ତୁ। ଏବେ କୋଲ୍ କାଜଲ ଯେମିତି ଆଣିଲୁ, ନୂଆ ପ୍ୟାକେଜିଂ ଷ୍ଟ୍ରକ୍ଚର ଆଣିଲୁ, ଯେଉଁଟାକି ମାର୍କେଟରେ ନାହିଁ। ତ ସେଇ ହିସାବରେ ଲୋକମାନେ ଟିକେ ହଁ, ଏଇଟା ନୂଆ ବଢ଼ିଆ ଦେଖାଯାଉଛି ବୋଲି ଆଣିବେ, ତାପରେ ଦେଖିବେ କି ହଁ, କେମିତି ଚାଲୁଛି, କ'ଣ ଚାଲୁଛି। ସେଇ ହିସାବରେ ଆମେ ଟିକେ ଷ୍ଟିକ୍ କରିବାକୁ ଚେଷ୍ଟା କରୁ।
ନିହାତି, ଯେମିତି କହିଲେ କସ୍ମେଟିକ୍ କଥା କୁହନ୍ତୁ, ଫ୍ୟାସନ୍ କଥା କୁହନ୍ତୁ, ଏଇ ଜିନିଷଟା ସବୁବେଳେ ଏକ୍ସପ୍ଲୋର କରିବା ନିହାତି ଦରକାର କି ଗୋଟେ ଜିନିଷ ଆମକୁ ଭଲ ଲାଗିଛି, ଏଇ ମେଟେରିଆଲ ଭଲ ଲାଗିଛି, ବଟ୍ କିଛି ଦିନ ପିନ୍ଧିଲା ପରେ ଆମକୁ ଇଚ୍ଛା ହୁଏ କି ନାଇଁ, ଏଇଟା ନେଇ ଅଲଗା ଆଉ କିଛି ଗୋଟେ ଟ୍ରାଏ କରିବା ପାଇଁ। ଏସବୁ ଜିନିଷରେ ଟିକେ ରିସ୍କ ଥାଏ କି ନାଇଁ, ଆମକୁ ଆହୁରି ନୂଆ ନୂଆ ଜିନିଷ ସବୁବେଳେ ଗୋଟେ ନୂଆ ଇନିସିଏଟିଭ୍ ନେବାର ଗୋଟେ ପ୍ରେସର ଥାଏ?
ହଁ, ସବୁବେଳେ ମାନେ ଆପଣ ମୁଁ ଛୋଟ ପିଲାବେଳୁ ସବୁ ଜିନିଷ ସବୁବେଳେ କିଛି ନା କିଛି ନୂଆ କରେ। ମୁଁ ଚେଷ୍ଟା କରେ କିଛି ନୂଆ କରିବା ପାଇଁ। ଥରେ ବନଉ ବନଉ ମୁଁ କଲେଜ ଟାଇମ୍ରେ ଗୋଟେ ଆର୍ଥକ୍ୱେକ୍ ଡିଟେକ୍ସନ୍ ସିଷ୍ଟମ୍ ବନେଇ ଦେଇଥିଲି। ସେମିତି କସ୍ମେଟିକ୍ସ ମାର୍କେଟ ବି ସେ ମାଇଣ୍ଡ ସେଟ୍ ନେଇକି ଆସିଛି କି ମାନେ କିଛି ସବୁବେଳେ ନୂଆ ବନେଇ ଚାଲିଥିବା, ଲୋକମାନଙ୍କୁ କିଛି ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ ଦେବା। ତ ସେଇଟା ଦେଲେ କ'ଣ ହେବ କି ଭଲ ଲାଗିବ। ଯେମିତି ଲୋକମାନେ ଫାଷ୍ଟ ଫ୍ୟାସନ୍ କହିଦିଅନ୍ତି, ସେମିତି କସ୍ମେଟିକ୍ସଟା ବି ଫାଷ୍ଟ କସ୍ମେଟିକ୍ସ ପଟେ ଗଲାଣି।
ତ ଆପଣ ସେ ସଷ୍ଟେନ୍ କରିବାର ଅଛି, ତାହେଲେ ଆପଣ ସବୁବେଳେ ଇଭଲ୍ୟୁସନ୍ ହେଇକି ରହିବାର ଅଛି, ନହେଲେ ଆପଣ ସଷ୍ଟେନ୍ କରିପାରିବେନି।
ଯେମିତି କହିଲେ, ଆଗରୁ ପୂର୍ବରୁ ବହୁତ ସାରା ଏମିତି ବ୍ରାଣ୍ଡ ଅଛନ୍ତି ଯେଉଁମାନେ କି ବହୁତ ସୁନ୍ଦର ସୁନ୍ଦର ନେଲ୍ ପେଣ୍ଟ କଥା କୁହନ୍ତୁ, ଲିପଷ୍ଟିକ୍ କଥା କୁହନ୍ତୁ, କସ୍ମେଟିକ୍ରେ ବହୁତ ଭଲ ଭଲ ପ୍ରଫିଟ୍ ଦେଉଛନ୍ତି ଆଉ ମାର୍କେଟରେ ବହୁତ ଭଲରେ ନିଜର ଗୋଟେ ବ୍ରାଣ୍ଡ ତିଆରି କରିଛନ୍ତି। ସେଇଟା ଆପଣଙ୍କୁ ଟଫ୍ ହେଇଛି କି ନାଇଁ, ନିଜର ଗୋଟେ ନୂଆ ଷ୍ଟାର୍ଟଅପ୍ କରିବା, ନିଜ ବ୍ରାଣ୍ଡଟାକୁ ପ୍ରମୋସନ୍ କରିବା, ଏସବୁ ଜିନିଷ ପ୍ରୋବ୍ଲେମ୍ ହେଇଛି?
ବହୁତ ବ୍ରାଣ୍ଡ ଆସେ। ୟୁଜୁଆଲି ବ୍ରାଣ୍ଡ ଆସିଲା ବେଳୁ ଆପଣଙ୍କୁ ବହୁତ ଜିନିଷରେ ୱାର୍କଆଉଟ୍ କରିବାକୁ ପଡ଼େ, ଯେମିତି ପ୍ରଡ଼କ୍ଟରେ, ଯେମିତି ନେଲ୍ ପେଣ୍ଟ ହଉ, ଲିପଷ୍ଟିକ୍ ହଉ କି କୋଲ୍ ହଉ, ବ୍ରସ୍ଠୁ ନେଇକି ପ୍ଲାଷ୍ଟିକ୍ଠୁ ନେଇକି ପ୍ରିଣ୍ଟରୁ ନେଇକି ପ୍ରଡ଼କ୍ଟ ଯାଏଁ ସମସ୍ତେ ଅଲଗା ଅଲଗା ମ୍ୟାନୁଫ୍ୟାକ୍ଚରର୍ସ ଥାଆନ୍ତି, ସମସ୍ତେ ଅଲଗା ଅଲଗା କେମିକାଲଟା ଅଲଗା ଜାଗାରୁ ଆସେ, ସବୁ ହେଇକି ମାନେ ଏତେ ସମସ୍ତଙ୍କୁ, ମାନେ ଏତେ ଛୋଟ ଜିନିଷ ପାଇଁ ସମସ୍ତଙ୍କୁ ଏକାଠି କରିକି କାମ କରିବାକୁ ପଡ଼େ। ତ ସେ ଜାଗାରେ ଯେତେବେଳେ ଆପଣ ଦେଖନ୍ତି କି ଗୋଟେ ନୂଆ ବ୍ରାଣ୍ଡ ଏଷ୍ଟାବ୍ଲିଶ କରିବାର ଅଛି, ତ ଆପଣଙ୍କୁ ସେ ହ୍ୱାଇଟ୍ ସ୍ପେସ୍ଟା ଖୋଜିବାକୁ ପଡ଼ିବ। ହ୍ୱାଇଟ୍ ଗ୍ରେ ସ୍ପେସ୍ ଯେଉଁଟା ବି ଆପଣ ଭାବୁଛନ୍ତି, ସେଟା ଖୋଜିବାକୁ ପଡ଼ିବ। ସେଟା ଖୋଜିକି ଆପଣଙ୍କୁ ସେ ଜାଗାରେ ପୁସିଂ କରିବାକୁ ପଡ଼ିବ। ଯେତେବେଳେ ମୁଁ ଦେଖିଲି, ଯେତେବେଳେ ବ୍ରାଣ୍ଡସ୍ ମାନେ ଅଛନ୍ତି ଆଗରୁ, କିନ୍ତୁ ସେମାନେ କେଉଁଟାକୁ ପ୍ରମୋଟ୍ କରୁନଥିଲେ, ସେମାନେ LGBTକୁ ସେ ପ୍ରାଇଡ଼୍ ମନ୍ଥରେ ପ୍ରମୋଟ୍ କରୁଥିଲେ। ତ ଆମେ ଏଇଟା ଦେଖିଲୁ କି ନାଇଁ, we can go for all, let's go on that white space କି we go for all, ସମସ୍ତ ପାଇଁ ଆମେ ଯିବା, ଆମେ ସମସ୍ତ ପାଇଁ ହେବା। ଆମେ ଜିନିଷଟାକୁ ସେ ଜିନିଷ କଲା ପରେ ଆମେ ଦେଖିଲୁ କି ହଁ, ଆମ ବ୍ରାଣ୍ଡକୁ ଟିକେ ଲୋକମାନେ ଜାଣୁଛନ୍ତି। ତ ସେ ଜିନିଷ ୱାର୍କଆଉଟ୍ କରିବାକୁ ପଡ଼େ। ଆଉ ଯେତେବେଳେ ଲୋକମାନେ କହନ୍ତି କି ବ୍ରାଣ୍ଡ ବହୁତ ଗୁଡ଼ା ଅଛି, କିନ୍ତୁ ଆପଣ ମାଇଣ୍ଡରେ ଯେତେବେଳେ ଏବେ ବି ରିକଲେକ୍ଟ କରିବେ, 5ଟାରୁ 6ଟା ବ୍ରାଣ୍ଡ ହିଁ ରିକଲେକ୍ଟ ହେବ। ଆଉ କସ୍ମେଟିକ୍ସ ମାର୍କେଟଟା ବହୁତ ବଡ଼, ତ ମୁଁ ଭାବେ କି ସମସ୍ତେ ଟିକେ ଟିକେ ପିଜାର ସ୍ଲାଇସ୍ ନେଇପାରିବେ ସେଇଠି।
ଆଚ୍ଛା, ଯେମିତି କହିଲେ ଆମ ଏଜ୍ ଅନୁସାରେ ବି ବହୁତ ସାରା ଥାଏ କି ନାଇଁ, ଆମେ ଯେମିତି ଦେଖିବା କି ଆମ ମାମା ମାନେ ହୁଅନ୍ତୁ, ଆମ ପୂର୍ବ ଜେନେରେସନ୍ ଯେଉଁମାନେ, ସେମାନେ ଯାହା ପ୍ରିଫର କରିବେ ଆମେ ସେୟା ପ୍ରିଫର କରୁ, ବା ଆମେ ଯେଉଁମାନେ କରୁଛୁ ସେଇଟା ଆଗ ଜେନେରେସନ୍ ଯେଉଁମାନେ ଆସିବେ ସେମାନେ ପ୍ରିଫର କରନ୍ତି। ସେଇ ସବୁ ଜିନିଷକୁ ନେଇକି ବି ପ୍ରଡକ୍ଟ ତିଆରି ହୁଏ?
ହଁ, ସେସବୁ ଜିନିଷ ନେଇକି ପ୍ରଡ଼କ୍ଟ ତିଆରି ହୁଏ। ଯେତେବେଳେ ଆମେ ଗୋଟେ ପ୍ରଡ଼କ୍ଟ ବନାଉ, ଆମେ ସେଟା ଭାବୁ କି ଆମେ କାହା ପାଇଁ ବନାଉଛୁ। ଯେମିତି ନେଲ୍ ପେଣ୍ଟ 79 ଆଉ 129 ବନେଇଲୁ। 79ରେ ଆମର ଟିନ୍ସ ଲେଖା ହେଇଛି। ଟିନ୍ସ ମାନେ ଆମେ ଟାର୍ଗେଟ୍ କରିଥିଲୁ ସେ teens area, school area, college area, ସେମାନେ ଇଜି ଆକ୍ସେସ୍ ହେଇପାରୁ ସେ କଲର୍ ଗୁଡ଼ାକୁ, ସେଇଟା ଆମେ କରିଥିଲୁ। ପ୍ରଫେସନାଲ୍ ଯେତେବେଳେ ଟାର୍ଗେଟ୍ କଲୁ, ଆମେ ଦେଖିଲୁ କି ଯେଉଁମାନେ ଜବ୍ ପାଇଁ ଯାଉଛନ୍ତି କି ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି କି ଯେଉଁମାନେ ନର୍ମାଲି ୱାର୍କ କରୁଛନ୍ତି, ସେମାନଙ୍କ ପାଇଁ ହେଇପାରେ, ତାକି ସେମାନେ ହଁ ଟ୍ରାଏ କରନ୍ତୁ, ସେମାନେ ଟିକେ ତାଙ୍କୁ ବେଟର୍ ରହୁ। ତ ଆମେ ସବୁ ଜିନିଷକୁ ଦେଖିକି ଆମେ ସେମାନଙ୍କ ହିସାବରେ ରହିବାକୁ ଚେଷ୍ଟା କରୁ, ନା କି ୱିଥ୍ ଏ ଜେନେରେସନ୍ ପଳେଇଲା ପରେ ଆମେ ଓଲ୍ଡ ହେଇଗଲୁ, ଆମେ ରିଜେକ୍ଟେଡ୍ ହେଇଯାଉ, ସେଇଟା ଆମେ ଚାହୁଁନୁ। ତ ସେଥି ହିସାବରେ ଆମେ ସବୁବେଳେ ସେଇଟା ବି ଇଭଲ୍ୟୁସନ୍ କରୁ ଆମେ।
ଆଚ୍ଛା, କଲର୍ ସେମିତି ଭେରିଏସନ୍ ହୁଏ କି କଲର୍କୁ ନେଇକି ଯେମିତି ସମସ୍ତେ ଗୋଟେ କଲର୍ ଆମେ ଯଦି ୟୁଜ୍ କରୁଛେ, ତ ଆମକୁ ନେକ୍ସଟ ଡେରେ ବା କିଛି ଗୋଟେ ଅକେଜନ୍ ହେଲେ ଆମକୁ ଆମ ସୁଇଚ୍ ହୁଏ କି ନାଇଁ, ଏ ଜିନିଷଟା ଆମେ ନେକ୍ସଟ ଟାଇମ୍ ବା ଲାଷ୍ଟ ଡେ ୟୁଜ୍ କରିଥିଲୁ, ଆଉ ସେଟା ୟୁଜ୍ କରିବୁନି। ତ ଆମକୁ ବହୁତ ସାରା ଭେରିଏସନ୍ ଦରକାର କି ଅକେଜନ୍ ହେଲେ ତ ଝିଅମାନଙ୍କୁ ତ ବହୁତ ସାରା ଭେରିଏସନ୍ ଦରକାର।
ହଁ, ନାଇଁ, ଆମେ କଲର୍ସକୁ ନେଇକି ସବୁବେଳେ ଏକ୍ସପେରିମେଣ୍ଟ ରହୁ। କଲର୍ସ ଗୁଡ଼ା ବହୁତ, ମାନେ ଆପଣ ଏଇଟା ବହୁତ ଭଲ ପ୍ରଶ୍ନ ପଚାରିଲେ। କଲର୍ସ ଗୁଡ଼ା ବହୁତ ଗୋଟେ ଏମିତି ଜିନିଷ କି ଆପଣ ଯେତେ ଏକ୍ସପେରିମେଣ୍ଟ କରୁଥିବେ, କିଛି ନା କିଛି ନୂଆ ବାହାରୁଥିବ। ତ ସେଥିଲାଗି ଆମେ କଲର୍ସକୁ ନେଇକି ସବୁବେଳେ ଇଏ ରହୁ। ଆମେ ସର୍ଭେସ୍ ବି କରୁ କି ଏବେ କେଉଁ ନୂଆ କଲର୍ ଆସିଛି, ଲୋକମାନଙ୍କୁ ସେ କଲର୍ କେମିତି ଲାଗିଛି। ଆମେ ରାଣ୍ଡମଲି ଇଣ୍ଟରନାଲ୍ ସର୍ଭେରୁ ବି ବାହାର କରିଦେଉନି। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖିବେ ନର୍ମାଲି ଲୋକମାନଙ୍କୁ ନ୍ୟୁଡ୍ କଲର୍ ବି ଭଲ ଲାଗେ, କିନ୍ତୁ ମାର୍କେଟରେ ତ ଚାଲେନି। ତ ଆପଣ ସେଇ ହିସାବରେ ଦେଖିବାକୁ ପଡ଼ିବ କି ନ୍ୟୁଡ୍ର ପ୍ରଡକ୍ସନ୍ କେତେ କମ୍ ହେଇକି ରହିବ, କିନ୍ତୁ ସେଟା ଦରକାର ବି ମାର୍କେଟରେ, କିନ୍ତୁ ଏତେ ଚାଲେ ବି ନାହିଁ। ତ ସେଇ ହିସାବରେ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼େ କଲର୍ ଏକ୍ସପେରିମେଣ୍ଟେସନ୍ ଗୁଡ଼ାକ। ତ ଆମେ ନୂଆ କଲର୍ କରୁ, ସେଟା ସର୍ଟ ବ୍ୟାଚ୍ରେ କରୁ, ଚେକ୍ କରୁ କି ଏଇଟା ଚାଲୁଛି, କେମିତି ଚାଲୁଛି, ରେସ୍ପନ୍ସ କ'ଣ ଆସୁଛି। ଫାର୍ଷ୍ଟ ଟାଇମ୍ ରେସ୍ପନ୍ସରେ ଆପଣ ସାଟିସ୍ଫାଇଡ଼ ହେଇପାରିବେନି, ଆପଣ ଆଉଥରେ ସେକେଣ୍ଡ ଟାଇମ୍ ଆଉଥରେ ସର୍ଟ ବ୍ୟାଚ୍ ବନେଇବାକୁ ପଡ଼ିବ, କାହିଁକିନା ରିପିଟ୍ କଷ୍ଟମର କ'ଣ ଆସୁଛନ୍ତି ସେ ଟାଇପ୍ର କଲର୍ସ ଗୁଡ଼ାକରେ ଆପଣ ଜାଣିବାକୁ ପଡ଼ିବ। ତାପରେ ସେଇଟା ହେଇସାରିଲା ପରେ ଆମେ ହଁ, ଏଇଟା ଆମେ ଲଙ୍ଗ ଟର୍ମ ପାଇଁ ନେଇଯାଉ।
ଏବେ ଯଦି ଆମେ ଦେଖିବା, ଓଡ଼ିଶା ମାର୍କେଟରେ କୋଉ କଲର୍ ବେଶୀ ପ୍ରିଫର କରୁଛନ୍ତି, ନେଲ୍ ପ୍ରିଣ୍ଟ କଥା ଯଦି ଆମେ କହିବା?
ଏବେ ଆପଣ ଦେଖନ୍ତୁ, ନେଲ୍ ପେଣ୍ଟ ଷ୍ଟାଣ୍ଡରେ ଦେଖିଲେ ସବୁବେଳେ ୟେଲୋ କଲର୍ ଗୋଟେ ଥିବ, କିନ୍ତୁ ୟେଲୋ କଲର୍ ଏଥିଲାଗି ଥାଏ କାହିଁକି ୟେଲୋ କଲର୍ ଦେଖିଲେ ନା ଲୋକମାନେ ସେଟାକୁ ଆଟ୍ରାକ୍ଟ ହୁଅନ୍ତି ସେ ଷ୍ଟାଣ୍ଡ, କିନ୍ତୁ ୟେଲୋ କଲର୍ ଏତେ ଚାଲେନି। ତ ଓଡ଼ିଶାରେ ଏବେ ଲାଇଟ୍ ଗ୍ରୀନ୍ ଟିକେ ଚାଲିଛି, ଟିକେ ଡିପ୍ କଲର୍ସ କିଛି ଚାଲୁଛି ଭଲ। ରୟାଲ ବ୍ଲୁ ଆଣ୍ଡ ବ୍ଲୁସ୍ର ସେଟ୍ସ ବହୁତ ଭଲ ଚାଲିଛି। ଲେଭେଣ୍ଡର କଲର୍ ଏବେ ଯେଉଁ ନୂଆ ଆସିଛି, ସେଗୁଡ଼ାକ ବି ଲୋକମାନେ ପ୍ରିଫର କରୁଛନ୍ତି। ତ ଏବେ ଓଡ଼ିଶାରେ ଟିକେ ଟ୍ରେଣ୍ଡ ଚେଞ୍ଜ ହେଉଛି। ଆଗରୁ ଯେଉଁ ପୁରା ଡିପ୍ ରେଡ୍ ଆଣ୍ଡ ଏଭ୍ରିଥିଙ୍ଗ ଥିଲା, ଏବେ ସେଟା ଚେଞ୍ଜ ହେଇକି ଟିକେ ବ୍ଲୁଇସ୍ ଟ୍ରେଣ୍ଡ ଆସୁଛି, ଲାଇଟ୍ ଗ୍ରୀନ୍ ଟ୍ରେଣ୍ଡ ଆସୁଛି, ତାପରେ ଟିକେ ମଡି ଟାଇପ୍ର କଲର୍ସ ଗୁଡ଼ା ଟ୍ରେଣ୍ଡ ଆସୁଛି। ତ ଭଲ ଅଛି, ମାନେ ମୁଁ ଦେଖିପାରୁଛି କି ଲୋକମାନେ ବହୁତ ଏକ୍ସପେରିମେଣ୍ଟ କରୁଛନ୍ତି। ସେଇଟାରୁ ଜଣାପଡ଼ୁଛି କି ଲୋକମାନେ କେତେ ଓପେନ୍ ଅଛନ୍ତି ଟ୍ରେଡିସନରୁ ବାହାରକୁ ବାହାରିକିରି ଏକ୍ସପେରିମେଣ୍ଟ କରିବା ପାଇଁ। ତ ସେଇଟା ବହୁତ ଭଲ ଜିନିଷ।
ଆଚ୍ଛା, ଲିପଷ୍ଟିକ୍ କଥା ଯଦି କହିବା, ନର୍ମାଲି ସମସ୍ତେ ଗୋଟେ ସେଡ୍ର ୟୁଜ୍ କରୁଛନ୍ତି ନା ନାଇଁ ଡିଫରେଣ୍ଟ ଟାଇପ୍ ଅଫ୍ ସେଡ୍କୁ ୟୁଜ୍ କରୁଛନ୍ତି?
ଡିଫରେଣ୍ଟ ଟାଇପ୍ ଅଫ୍ ସେଟ୍ସରେ ଏବେ ଧୀରେ ଧୀରେ ଲିପଷ୍ଟିକ୍ର ମାର୍କେଟ ଆସିଲାଣି, ଆଇଲାଇନର ମାର୍କେଟ ଧୀରେ ଧୀରେ ଡିଫରେଣ୍ଟ ଟାଇପ୍ର ଏକ୍ସପେରିମେଣ୍ଟ ଆସିଲାଣି। ସେଇଟା କିନ୍ତୁ ଏତେ ଆସିନି ଏପର୍ଯ୍ୟନ୍ତ। କିନ୍ତୁ ଲିପଷ୍ଟିକ୍ର କହିବାକୁ ଗଲେ ଆଗରୁ ରେଡ୍ ଆଉ ମେରୁନ୍ ବେଶୀ ଚାଲୁଥିଲା, ଏବେ ୱାଇନ୍ କଲର୍ରେ ବି, ବୁର୍ଗଣ୍ଡି କଲର୍ରେ ବି ଲୋକମାନେ ପ୍ରିଫର କରୁଛନ୍ତି କି ହଁ, ଏଇଟା ଟିକେ ଟ୍ରାଏ କରିବା। ତ that is ଶୋଇଂ କି ସେଇଟା ଟ୍ରେଣ୍ଡଟା ତ ଚେଞ୍ଜ ହେଉଛି, ଇଭଲ୍ଭ ହେଉଛି ଟିକେ ଟିକେ।
ଆଚ୍ଛା, ତ ନିହାତି ଭାବରେ ଆଗକୁ ବି ନିହାତି ଯେମିତି କହିଲେ କି ମେକଅପ୍ କଥା କୁହନ୍ତୁ, ବହୁତ ସାରା ପ୍ରଡକ୍ଟ ଅଛି ଯେଉଁଥିରେ କି ଆପଣ ଟ୍ରାଏ କରିବା ପାଇଁ ଚାହିଁବେ, ତ ତାକୁ ନେଇ ପ୍ରିପାରେସନ୍ କେମିତି ଚାଲିଛି?
ପ୍ରିପାରେସନ୍ ତ ଆମର ବହୁତ ଭଲ ଚାଲିଛି। ଆମେ ଭାବୁଛୁ କି ଧୀରେ ଧୀରେ ଆମେ ଆଉ କିଛି ନୂଆ ରେଞ୍ଜେସରେ ପଶୁ, ଯେମିତି ହେୟାର ୟା ସ୍କିନ୍, ଏସବୁରେ ପଶିବାକୁ ଆମେ ଚେଷ୍ଟା କରିବୁ କିଛି ଟାଇମ୍ ପରେ। ତ ହୋପଫୁଲି ଆମେ ସବୁରେ ସକ୍ସେସଫୁଲ୍ ହଉ। ସେଇଟା ଆପଣ ଜାଣିଛନ୍ତି, ଆମେ ସମସ୍ତେ ଓଡ଼ିଶାବାସୀ ଜଗନ୍ନାଥଙ୍କ ଉପରେ ହିଁ ଭରସା ରଖୁ। ତ ଜଗନ୍ନାଥଙ୍କ କୃପା ଥିବ ବୋଲେ ଆମେ ହେଇଯିବୁ, ନଥିବ ବୋଲି ଆମେ କେବେ ନଥିବ ତ ଚାଲିବ ସବୁବେଳେ।
ଚେଷ୍ଟା ତ ନିହାତି ରହିବ।
ତ ଭଗବାନଙ୍କ କୃପା ସବୁବେଳେ ଥାଉ, ସେଇଟା ହେଲେ ଆମେ ସବୁବେଳେ ହେଇଯିବୁ।
ନିହାତି ଭାବରେ ଆମର ଢେର ସାରା ୱିଶ୍ ରହିବ କି ଆପଣ ଯେଉଁ ଡ୍ରିମ୍ ନେଇକି ଓଡ଼ିଶା ମାର୍କେଟ ଗୋଟେ ନୂଆ ବ୍ରାଣ୍ଡ ତିଆରି କରିଛନ୍ତି, ସେ ବ୍ରାଣ୍ଡଟା ବହୁତ ଆଗକୁ ଯାଉ ଆଉ ନୂଆ ନୂଆ ପ୍ରଡକ୍ଟ ଆମ ସମସ୍ତଙ୍କୁ ଭେଟି ଦିଅନ୍ତୁ। Thank you so much, ବହୁତ ଭଲ ଲାଗିଲା। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।